ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ପ୍ରଣାମ ଓଡ଼ିଶାର ଅଧ୍ୟାୟକୁ।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ସେହି ଖାସ୍ ଅତିଥି ହେଉଛନ୍ତି ସେ ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଆମ ସହିତ ପ୍ରେମଚାନ୍ଦ ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର। ଆରମ୍ଭ ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଗୋଟେ ବନ୍ଦନା କହିବି।
ଆଜ୍ଞା।
ଆଜ୍ଞା, ନିହାତି।
ନନ୍ଦିଘୋଷ ଦିଅଁ ଡୋରି ଲଗେଇକି ଡାକି ଆଣିଛି ତା ପାଖକୁ, ବଡ଼ ଦାଣ୍ଡେ ଆସି ଦର୍ଶନ କରୁଛି ଭକ୍ତ ସଙ୍ଗେ ଭଗବାନଙ୍କୁ। ପ୍ରଣାମ ଓଡ଼ିଶାର, ସାରା ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଏଇ ଗୀତ ପରିପ୍ରେକ୍ଷୀରେ ନନ୍ଦିଘୋଷ ଯେମିତି ରଥରେ ଜଗନ୍ନାଥ ଟାଣି ଆଣନ୍ତି, ଠିକ୍ ନନ୍ଦିଘୋଷ ଟିଭି ସପ୍ରେମ ଡୋରିରେ ଡାକି ଆଣିଛି ଅଧମ ପ୍ରେମଚାନ୍ଦକୁ ତାଙ୍କ ପ୍ରୋଗ୍ରାମରେ ସାମିଲ କରିବା ପାଇଁ। ସେଥିପାଇଁ ମୁଁ ପ୍ରଣାମ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ସାରା ଓଡ଼ିଶାବାସୀଙ୍କ ପାଖରେ ଅଧମ ପ୍ରେମଚାନ୍ଦର ସପ୍ରେମ ଆଉ ଥରେ ପ୍ରଣାମ ଜଣାଉଛି। ସମସ୍ତଙ୍କର ଶୁଭ ହେଉ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତଙ୍କ ଜୀବନ ଗୋଟେ ମାନେ ନିରାମୟ ହେଉ, କରୋନାରୁ ସମସ୍ତେ ମୁକ୍ତ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଆରୋଗ୍ୟ ଲାଭ କରନ୍ତୁ ଯେଉଁମାନେ ପଡ଼ିଛନ୍ତି କରୋନାରେ ରହିଛନ୍ତି।
ସାର୍, ଆପଣ କେମିତି ଅଛନ୍ତି?
ମୁଁ ଏକଦମ ସୁସ୍ଥ ଅଛି। ମଝିରେ ଟିକେ ଦେହ ଖରାପ ଥିଲା। ମୁଁ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହେଁ, ଏଇଥିପାଇଁ ଯେ ମୁଁ ସବୁବେଳେ ସମର୍ପିତ କରିଥାଏ ମୋ ଦିଅଙ୍କୁ। ମୁଁ ଭାବେ ସିଏ ତାଙ୍କୁ ଯଦି ସବୁ ସମର୍ପଣ କରିଦିଆଯିବ, ସିଏ ତାର ସମାଧାନ କରିବେ।
ସକାଳ କେମିତି କଟେ ଆପଣଙ୍କର? ଆଜି ଆମ ପାଇଁ ଉଠିକି ଆସିଛନ୍ତି ଏତେ ଜଲ୍ଦି ନା?
ନାଇଁ, ମୁଁ ସବୁବେଳେ ସକାଳେ, କାରଣ ମୋର ସର୍ଭିସ୍ ଯେଉଁ କରୁଥିଲି ମୋତେ 8ଟା ବେଳେ ଡ୍ୟୁଟି ଥାଏ। ତେଣୁ ମୋର ଉଠିବା ଟାଇମ୍ଟା ପ୍ରାୟ ପାଖାପାଖି ସେ 5ଟା 6ଟା ହେଇଯାଏ ବେଳେବେଳେ। ଆଉ
କିନ୍ତୁ ସେ ଦିନଚର୍ଯ୍ୟା କେମିତି ଆରମ୍ଭ ହୁଏ? ସକାଳୁ ଯେତେବେଳେ ଉଠନ୍ତି କ'ଣ କ'ଣ ପୁରା ଥାଏ ଆପଣ ଦିନ ତମାମର ସବୁ କାର୍ଯ୍ୟକ୍ରମ?
ଦିନ ତମାମ ଯେତେବେଳେ ଚାକିରି ଥିଲା, ଚାକିରି ତ ରିଟାୟାର୍ଡ଼ ହେଇଗଲି 2000ରୁ। ଏବେ ମୁଁ ବସିକିରି ପ୍ରାୟ କେତେବେଳେ ଗୀତ ଲେଖୁଥାଏ, ଯଦି କିଛି ମନକୁ ଆସିଲା, ଯାହା ଆସିଲା କି ଲେଖି ପକାଏ, କି ବହୁତ ପଢ଼େ, ମୁଁ ପଢ଼ାପଢ଼ି କରେ। ଆଉ ଏବେ ଗୋଟେ ଛୋଟକାଟିଆ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛି, ସୋସିଆଲ୍ ୱାର୍କ କରେ, କେଉଁଠି କବିତା ପାଠ ହୁଏ ଯାଏ। ଆମର ଗୀତିକବି ସମାଜ ଗୋଟେ ଅଛି, ଓଡ଼ିଆ ଗୀତିକବି ସମାଜ, ତାହାର ମୁଁ ସଭ୍ୟ ଅଛି। ତେଣୁ ସେଠି ମଧ୍ୟ କିଛି କାମ ଆମକୁ ସଂଗଠନର କାମ କରିବାକୁ ପଡ଼େ ବହୁତ ସାରି।
କିନ୍ତୁ ତା ଭିତରୁ ମଧ୍ୟ କେତେବେଳେ ଆପଣ ସମୟ କାଢ଼ନ୍ତି ଗୀତ ଲେଖିବା ପାଇଁ?
ଦେଖନ୍ତୁ, ମୁଁ କିଛି ଲେଖିଲା ଭଳିଆ ମୋର ଯୋଗ୍ୟତା ନାହିଁ। ମୁଁ ଭାବୁଛି ମୁଁ ଆକ୍ଚୁଆଲି ଗୋଟେ ଅବୋଧ, ମୁଁ ଅଧମଟେ, ମୁଁ ଏତେ ଯୋଗ୍ୟତା ନାହିଁ ଲେଖିବା ଭଳି। ଆପଣମାନେ ଲେଖନ୍ତି ବା ଯେତେବେଳେ ଯାହା ହୁଏ ସବୁ ମୋର ପାଖରେ ପରିପାର୍ଶ୍ୱ ଥିବା ପରିସ୍ଥିତିକି ଲେଖେଇ ଦିଏ ମାଆଙ୍କର ନିର୍ଦ୍ଦେଶ। ଏ ଆଗରୁ ମୁଁ କ'ଣ ଲେଖିବି, ଲେଖା ହେଇକି ଆଗରୁ ସବୁ ଅଛି, ଜଷ୍ଟ ଖାଲି ମୁଁ ଗୋଟେ ମାଧ୍ୟମ କିଛି। ଯେତେବେଳେ ଲେଖୁ ଲେଖୁ ଗୋଟେ ଛୋଟିଆ କଥା କହିବି। ଏଇ ଆମର ଏକାନ୍ତ ବାସରେ ଗୋଟେ ମୋର ଗୋଟେ କରିଥିଲି, ଘରେ ସମସ୍ତେ ବସିଗଲେ, ଲକଡାଉନ୍ ଆସିଗଲା, ଫାଷ୍ଟ ଲକଡାଉନ୍ ଭିତରେ କିଛି କୁଆଡ଼େ ନାହିଁ, ଆମେ କ'ଣ କରିବୁ, କାହା ପାଖକୁ କିଏ ଦେଖା କରିପାରୁନୁ। ସେଠି ଗୋଟେ ଲାଇନ୍ ମନେ ପଡ଼ିଲା, ଆମେ ସବୁ ଏକାନ୍ତ ସମସ୍ତେ ଗଲେ ଏକାନ୍ତ ବାସ, ଏକାନ୍ତ ସମୟରେ ଏକାନ୍ତ ବାସ ଦରକାର। ସେଠୁ ଏକାନ୍ତ ବାସରେ କେମିତି କାହିଁ ମୁଁ କାହିଁ ରହିବି, ମୋ ପାଖରେ ତ ମୋ ଦିଅଁ ଅଛି, ମୁଁ ଏକାନ୍ତ ବାସରେ କାହିଁକି ଅଛି, ମୋ ପାଖରେ ମୋ ଦିଅଁ ଅଛି, ମୁଁ କେବେ ଏକା ନାହିଁ, ଜୀବନରେ କେହି କେବେ ଏକା ନାହିଁ। ତ ସେ ଗୋଟେ ଗୀତ ସେମିତି ଆସିଲା। ଆଉ ଥରେ ମୁଁ ଗୋଟେ ଉତ୍କଳ ସାହିତ୍ୟ ସମାଜର ଗୋଟେ କବି ସମ୍ମିଳନୀକୁ ଯାଇଥିଲୁ, ସେଠି ଗୋଟେ ବୟସ୍କ ଲୋକ, ଦେଖନ୍ତୁ ସେ ବୁଢ଼ା ଜଣେ ଆସୁଛନ୍ତି ମୋ ପାଖରେ, ମୋତେ କହିଲେ ବାବା ଟିକେ ଛାଡ଼ିଦେବେ, କେଉଁ ପଟେ ଯିବେ? ମୁଁ କହିଲି ମୁଁ ବାଦାମବାଡ଼ି ଯିବି। ଆପଣ କୁଆଡ଼େ ଯିବେ? ନା ମୁଁ CDA ଯିବି। ମୁଁ କହିଲି ମୁଁ ଆପଣଙ୍କୁ ଛାଡ଼ିଦେବି ବ୍ଲୁ ଲାଗୁନ୍ ପାଖରେ। ସେ କହିଲେ ହଁ, ଏ ବୁଢ଼ା ବୟସ, ମାସ ଶେଷର ଦରମା ଭଳି। ମୁଁ ଗୋଟେ ସୁନ୍ଦର ଲାଇନ୍, ସେ ଗୀତ ଆକ୍ଚୁଆଲି ମୁଁ ଲେଖିନି, ସେ ଲେଖିଲେ, ତା ଅର୍ଥ ସେ ମୋତେ ଗୋଟେ ଉପାଦାନ ଦେଲେ। ମୁଁ ସେ ଗୋଟେ ଗୀତ ଧାଡ଼ି ଲେଖିଲି। ଏବେ ମୁଁ ବହୁ ଜାଗାରେ ଏବେ ଆବୃତ୍ତି କରୁଛି, ଆମେ ବୁଢ଼ା ହେଲୁଣୁ। ବୁଢ଼ା ବୟସ ବୁଢ଼ା ବୟସ, ମାସ ଶେଷର ଦରମା ଟଙ୍କା, କିଏ ବା ଜାଣିଛି ଧନ କେତେବେଳେ ହେବ ଶୂନ୍ୟ, ଶୂନ୍ୟ ହୋଇଲେ ଲାଗିବ ଫାଙ୍କା ଫାଙ୍କା ଫାଙ୍କା, ବୁଢ଼ା ବୟସ ବୁଢ଼ା ବୟସ, ମାସ ଶେଷର ଦରମା ଟଙ୍କା। ତେଣୁ ଏ ଗୀତ ମୁଁ କାହିଁ ଲେଖିଲି, ମୋ ଏ ଶବ୍ଦ ସବୁ ଓଡ଼ିଆର ଅଛି, ଖାଲି ମୋତେ ତାହେଲେ ପ୍ରେରଣା ଦେଲେ କି ସେ ବୟସ୍କ ଲୋକ ଜଣେ ବୁଢ଼ା ଲୋକ, ସେ ଯଦି ସେ ପଦଟି କହିଲେ, ତେଣୁ ଗୀତଟା ତାଙ୍କର।
ସାର୍, ଆପଣ 2ରୁ 3 ହଜାର ପାଖାପାଖି ଗୀତ ଲେଖିଛନ୍ତି। ପିଲାବେଳୁ ଆପଣଙ୍କର ଏ ଯାତ୍ରା ଆରମ୍ଭ ହେଲାଣି, କେମିତି ଆପଣ ଆରମ୍ଭ କଲେ ଇଏ ଯାତ୍ରା, କି ଆପଣ କେମିତି ଗୀତ ଲେଖିବା ଷ୍ଟାର୍ଟ କଲେ? ପ୍ରଥମେ ଆପଣ ଯେତେବେଳେ ଆରମ୍ଭ କଲେ ଗୀତ ଲେଖିଲେ ନା ଗୀତ ଶିଖୁଥିଲେ, ଗାଉଥିଲେ?
ବେସିକାଲି ମୁଁ ମେରିଆ ବଜାର ଯେତେବେଳେ ଆମେ ରହୁଥିଲୁ, ଆମ ଘର ପାଖରେ ମୋର ପଡ଼ୋଶୀ ଥିଲେ ନରସିଂହ ମହାପାତ୍ର, ବିଶିଷ୍ଟ ଗୀତିକାର, ଆକାଶବାଣୀଠୁ ତାଙ୍କର ସିନେମା ବହୁତ ଗୀତ ଅଛି। ତାଙ୍କ ଘର ସାମ୍ନାରେ ରହୁଥିଲେ ମିନତୀ ମିଶ୍ର, ଭଗବାନ ମିଶ୍ରଙ୍କ ଝିଅ, ଯେ ରତି ମିଶ୍ର ଆମର ଦୂରଦର୍ଶନ ଥିଲେ, ତାଙ୍କର ଧର୍ମପତ୍ନୀ। ସିଏ ହେଉଛନ୍ତି ମୋ ଗୁରୁ। ମୁଁ କ୍ଲାସ୍ ଅଷ୍ଟମରେ ପଢ଼ିଲା ବେଳେ ସିଏ ପିଜି କରୁଥିଲେ ଇଏ ଏବଂ ଦୂରଦର୍ଶନ ଯାଉଥିଲେ ଗୀତ ଗାଇବା ପାଇଁ। ତାଙ୍କ ଘରକୁ ଆସୁଥିଲେ, ରାଖାଳ ସାର୍ ଆସୁଥିଲେ, ଭିକୁହାର ସାର୍ ଆସୁଥିଲେ। ସିଏ ଗୀତ ଶିଖି ଗଲା ପରେ ମୁଁ କେତେବେଳେ କେତେବେଳେ ଶିଖେ ଏବଂ ମିନାନୀ ମୋତେ ଗୀତ ଶିଖାନ୍ତି। ଜଷ୍ଟ ମାଟ୍ରିକ ପରୀକ୍ଷା ପରେ ପରେ 75ର ଆରମ୍ଭ ବେଳକୁ ଛୁଟି ହେଇଥାଏ, ମୁଁ ସେଠି ଗୋଟେ ନାଟକ ଲେଖିଲି ପ୍ରାୟଶ୍ଚିତ ବୋଲି, କିଛି ପିଲାଙ୍କୁ ନେଇକି ମେରିଆ ବଜାରରେ। ଆମର ପଡ଼ୋଶୀ ଥିଲେ ବିଜୟକେତନ ମଙ୍ଗରାଜ, ତାଙ୍କ ଘର ସାଇଡ଼୍ରେ ସେଠି ଗୋଟେ ତାଙ୍କର ଗୋଟେ ବଢ଼ିଆ ଗୋଟେ ନାରୀମାନଙ୍କୁ ନେଇକି ଗୋଟେ ଯାତ୍ରା ପାର୍ଟି ଥିଲା।
କିନ୍ତୁ ସାର୍, କେଉଁ ବୟସରୁ ଆପଣ?
ସେଇଟା ପାଖାପାଖି ମୋର ସେ 15-16।
15-16 ବର୍ଷ ବୟସ ଯେତେବେଳେ ଆପଣ ଥିଲା, ସେ ସମୟରେ ଆପଣ ନାଟକ ଲେଖା ଆରମ୍ଭ କଲେ?
ନାଟକ ଲେଖା ଆରମ୍ଭ କଲି। ସେଟା ପ୍ରାୟଶ୍ଚିତ ଲେଖିଥିଲି ଏବଂ ସେଠି ଯେଉଁମାନେ ପିଲା, ଗୋଟେ ପିଲା କହିଲା ମୁଁ ଯିବିନି, କହିଲା ମୁଁ ଆକ୍ଟିଂ କରିବି ଜବରଦସ୍ତ। ମୁଁ କହିଲି କରିବା। ମିନାନୀ ମୋତେ, ମୋର ଆକ୍ଚୁଆଲି ଗୁରୁ ହେଉଛନ୍ତି ମିନତୀ ମିଶ୍ର, ମାନେ ମୋର ତାଙ୍କଠୁ ବହୁତ ପ୍ରେରଣା ପାଇଛି। ଆଉ ସେ ଯେତେବେଳେ ମୋତେ ସାହସ ଦେଲେ, ଗୋଟେ ପ୍ରାୟଶ୍ଚିତ ଲେଖିଲି। ଗୋଟେ ପିଲା କହିଲା ମୁଁ ଲେଖିପାରିବିନି। ମୁଁ କହିଲି କାହିଁ ଲେଖି ଡରୁଛ କାହିଁକି? ଆଉ ନା ମୋତେ ଜଣେ ମୋ ସାମ୍ନାରେ କରିପାରିବିନି। ସେତେବେଳେ ଚାରି ଆକ୍ଚୁଆଲି ସାମ୍ନାରେ ପରଦା ଟଙ୍କା ହେଉଥିଲା, ଖଟ ପଡ଼ିବ 12ଟା, ପଛରେ ସ୍କ୍ରିନ୍ ଟାଣିଦେବୁ, ଡ୍ରାମା କରୁଥିଲୁ। ସେଇଠୁ ସେ ଡରିଲା। ମୁଁ କହିଲି ତୁ କିଛି ଅନେଇବା ଦରକାର ନାହିଁ। ସେଠି ଗୋଟେ ଲେଖିଲି ଏବଂ ଡିରେକ୍ସନ୍ ମଧ୍ୟ ଦେଲି ତାକୁ। କିନ୍ତୁ ମୁଁ କହିଲି ତୁ ଅନେଇବୁନୁ, ତୁ ଖାଲି ଡାଇଲଗ୍ ଗୁଡ଼ା କହିବୁ, ଯାହା ବସିବୁ, ପ୍ରମ୍ପଟିଂ ପଛେ ହେଇଯିବ।
ଏ ନାଟକ ଥିଲା ସାର୍ ଆପଣଙ୍କ ଜୀବନର ପ୍ରଥମ ପାହାଚ?
ପ୍ରଥମ ପାହାଚ। ଆଉ ସିଏ ତାକୁ କହିଲା ମୁଁ ଅନେଇବିନି। ମୁଁ କହିଲି କ'ଣ କରିବୁ ତୁ, ଜମିଦାର ଲୋକଟେ ସେ। ମୁଁ କହିଲି ତୁ ପେପର ଧରି ପଢ଼ିବୁ, ତୋ ଅଡ଼ିଏନ୍ସକୁ ଅନେଇବୁନି, ଅଡ଼ିଏନ୍ସ ଅନେଇଲେ ତ ଡର ମାଡ଼ିବ, ଭଲ ଲାଗିବ। ତ ତୁ ପେପର ଧରିକି ବସିବୁ, ତୁ ପେପର ନଜରୁ ମୁଁ ତୋ ପାଖରେ ଯେଉଁ ମାଷ୍ଟର ଆସିବେ କି ତୋ ପିଲା ଆସିବେ, ସେମାନେ କଥା ହେବେ। ସେଠୁ ଆସିଲା। ତାପରେ ଆମେ ବହୁତ ଗୁଡ଼ିଏ ଡ୍ରାମା କରିଛୁ, 20।
ଆପଣ ଫାଷ୍ଟ ଲେଖିଲେ ସେ ନାଟକଟି?
ସେଇଟା ଫାଷ୍ଟ ଲେଖିଥିଲି, ପ୍ରାୟଶ୍ଚିତ ବୋଲି।
ଯେ ସେତେବେଳେ ଗୀତ ଶିଖୁଥିଲେ ଆପଣ?
ଟିକେ ଶିଖୁଥିଲି, ଟିକେ ଅପା ଶିଖୁଥିଲି, ଗୀତ ବି ଲେଖୁଥିଲି। ଆଉ ମୋତେ ଗୀତ ଲେଖା ଯେତେବେଳେ ମୁଁ ସେଇ ଡ୍ରାମାର ଗୋଟେ ଗୀତ ଲେଖିଲି, ତା ସାଙ୍ଗରେ ନରସିଂହ ମହାପାତ୍ର ମୋର ଏକଦମ ସେ ଦେଖୁଥିଲେ ବି, ସେ କହିଲେ ଆରେ ବଢ଼ିଆ ଲେଖୁଛି। ମୋତେ ସେ ଆକ୍ଚୁଆଲି ସିଏ ଶିଖେଇଦେଲେ।
ଆପଣଙ୍କ ପରିବାରରେ କିଏ ଲେଖା ଲେଖି କରୁଥିଲେ କି?
ବାପା ମୋର ଲେଖୁଥିଲେ। ବାପାଙ୍କର ତାଙ୍କର ସ୍ପିରିଚୁଆଲ ଲେଖା ଲେଖନ୍ତି।
ତ ସାର୍, ଆପଣ ପ୍ରେରଣା ଆପଣଙ୍କ ଜୀବନରେ କାହାକୁ କହିବେ କି ଏଇ କ୍ଷେତ୍ରକୁ ଆସିବା ପାଇଁ ଆପଣଙ୍କ ପାଇଁ ଜୀବନରେ ପ୍ରେରଣା?
ପ୍ରେରଣା ତ ନିଶ୍ଚିତ ଭାବରେ ମା ବାପାଙ୍କୁ ଦେବି, ଆଉ ମିନି ନାନୀକୁ ଦେବି, ମିନତି ମିନି ନାନୀକୁ ଦେବି। ଆଉ ଆକ୍ଚୁଆଲି ପ୍ରେରଣା ହେଉଛନ୍ତି ମୋର ପୁରା ସର୍ବସାଧାରଣ, ପୁରା ପ୍ରତିଟି ଗଛ ପତ୍ର ପାଣି ପବନ ପ୍ରତ୍ୟେକ ବ୍ୟକ୍ତି। ମୁଁ କହିଲି ଯେମିତି ବୁଢ଼ା, ସେ ମୋର ପ୍ରେରଣା। କେଉଁଠି ଗଲେ ସିଏ ମୋର ପ୍ରେରଣା। ଯେଉଁ ଏକାନ୍ତ ଯେଉଁ କରୋନା ଆସିଲା, ସେ ଗୋଟେ ପ୍ରେରଣା ମିଳିଲା। ପ୍ରତି ମୁମେଣ୍ଟରେ ମୋ ପ୍ରେରଣା ଏ ଆମର ପ୍ରକୃତି ଦେଉଛି ଆମକୁ।
କିନ୍ତୁ ସାର୍, ଏ ସାହସ ଆପଣ କେମିତି କଲେ? ଯେଉଁ ବୟସରେ ପିଲାମାନେ ନାଟକ କ'ଣ ବୁଝନ୍ତିନି, କେମିତି ଲେଖାଯାଏ ତାକୁ ବୁଝନ୍ତିନି, କିନ୍ତୁ ଶବ୍ଦ ସହିତ ଖେଳିବା, ଭଲ ଶବ୍ଦ ଦେବା, ଗୋଟେ ନାଟକ ଲେଖିବା, କେମିତି ସାର୍ ଆପଣ ସାହସ କରିପାରିଲେ 15-16 ବର୍ଷ ବୟସରେ?
ଆକ୍ଚୁଆଲି କହିଲି ପୁରା ମୋ ବାପ, ଆମର ଗୋଟେ ଉଭାଳ ଯାତ୍ରା ପାର୍ଟି ଥିଲା ବାପାଙ୍କର ଆମର। ମୁଁ ଜନ୍ମ ପୂର୍ବରୁ ସେ ଯାତ୍ରାଟି ଭାଙ୍ଗିଗଲା। ସେ ଭାଙ୍ଗିକିରି ତାପରେ ତାରପୁର, ନଗେଶ୍ୱର ଫଗେଶ୍ୱର ସବୁ ବିଭାଜିତ ହେଇଗଲା। ତେଣୁ ଘରେ ଆମର ବୋଧେ ମୋର ବାପା ବି ଲେଖୁଥିଲେ, ମୋର ବଡ଼ବାପା ଲେଖୁଥିଲେ। ଆମ ଘରେ ଯେଉଁ ବୋଧେଇ ଗାଁ ଦୁର୍ଜ କାନୁନଗୋ ଅଛନ୍ତି ବଡ଼ବାପା, ସିଏ ବଢ଼ିଆ ନାଟକ ଲେଖନ୍ତି, ବାପା ବି ଲେଖନ୍ତି। ତେଣୁ ସେଇ ବୋଧେ ମୋ ଜିନ୍ରେ ଥିଲା ମୋର, ସେଥିପାଇଁ ଗୋଟେ
ଆପଣ ଏଇ ଗୋଟେ ବଂଶରେ ରହି ଆସିଛି।
ହଁ, ନ୍ୟାଚୁରାଲି। ମୁଁ ସେଇଥିପାଇଁ ଗୋଟେ ସିନେମା କରିବି ବୋଲି ଯୋଜନା କରିଥିଲି। 2006ରେ ଗୋଟେ ସିଡ଼ି ସିନେମା କରିଥିଲି। ତାପରେ ସେଠି ଗୋଟେ ସ୍କ୍ରିପ୍ଟ ଲେଖିକି ରଖିଛି ମୁଁ, ଏମନ ଭାବୁଥାଇ ଯାହା। ହୁଏତ ବାପା ମାଙ୍କର ସେଇ ଯେଉଁ ବାପାଙ୍କର ଯେଉଁ ଥିଲା, ତାଙ୍କର ଯେଉଁ ସ୍ପନ୍ଦନ ଥିଲା, ସେ ଯାହା ଆସିପାରିଲେନି କି ବା ଯେତିକି ଆସିଛନ୍ତି, ସେଇ ସ୍ପନ୍ଦନଟା ମୋ ଭିତରେ ଆସୁଛି। ମୁଁ ବି ନ କରିପାରିବି, ମୁଁ ଏବେ ଶିଖୁଛି। ମୁଁ ଆକ୍ଚୁଆଲି ଗୋଟେ ବାଳୁତ ଅବସ୍ଥାରେ ଅଛି, ମୁଁ କିଛି ଜାଣିନି, ଗୀତ ଲେଖା ବି ଜାଣିନି। ମୁଁ ତ 3000 ଲେଖିଛି ଭାବୁଛି କହୁଛନ୍ତି ସିନା, ସେଗୁଡ଼ା ମୁଁ ଭାବୁଛି ମୋର ସେ ଗୀତ ଜଷ୍ଟ ମୋତେ ବି ସାଟିସ୍ଫାଏଡ଼ ଆସିନି। ମୁଁ ଜାଣିନି କ'ଣ ମୋ ଗୀତ ଅଛି ଭଲ ବୋଲି।
ସାର୍, ଆପଣ ଯେତେବେଳେ ନାଟକ ଲେଖିଲେ, ତାପରୁ କେବଳ ନାଟକ ଲେଖିବା ଉପରେ ଫୋକସ୍ କଲେ ନା ପୁଣି ଗୀତ ଲେଖିଲେ ନା ସାଇମଲ୍ଟେନିୟସଲି ସବୁ ଲେଖୁଥିଲେ?
ଚାଲୁଥିଲା। ଗୀତ ଲେଖିବାଠୁ ମୁଁ ବେଶୀ ଭଲ ପାଏ। ମୋତେ ଗୀତି କବିତା is very difficult, କାରଣ ତାର ଗୋଟେ ବ୍ୟାକରଣ ଅଛି। କବିତା ଆପଣ ଲେଖିଦେବେ, କିନ୍ତୁ ଗୀତି କବିତା ଆପଣ ଆକାଶବାଣୀ ପାଇଁ ଲେଖିବା, ଏ ଗୋଟେ ବ୍ୟାକରଣ ଅଛି।
ସାର୍, କବିତା ଆଉ ଗୀତି କବିତା ଭିତରେ ପାର୍ଥକ୍ୟ କ'ଣ? କାହିଁକି ଆପଣ କହୁଛନ୍ତି କି ଗୀତି କବିତା ଲେଖିବା ବହୁତ ଡିଫିକଲ୍ଟ ବୋଲି?
ହଁ, ଗୀତି କବିତା ଯେତେବେଳେ ଯିବ, ତାର ଗୋଟେ ସ୍ପଣ୍ଟାନିୟସ୍ ଭିତରୁ ଆସିବା କଥା ଏବଂ ସେ ଗୋଟେ ଷ୍ଟୋରି ନେଇକି ଆସିବ ଏବଂ ତା ଦେହରେ ବ୍ୟାକରଣ ସୁଧୁରିବା କଥା। ମୁଁ ଯଦି ଗୋଟେ ଯୁକ୍ତାକ୍ଷର ଗୀତ ଲେଖୁଛି, ତାହେଲେ ଯୁକ୍ତାକ୍ଷର ନେବି। ଆଉ ଗୀତି କବିତା ଯାଉ ଗାଇ ଯଦି ନ ହେଇପାରିବ, ସେ ଗୀତି କବିତା ହେବନି। କବିତାର ଗୋଟେ କବିତା ବହୁତ ଯିଏ ଆପଣ ଲେଖିପାରିବେ କବିତାଟା, ସେଥିରେ ଛନ୍ଦ ଦରକାର ନାହିଁ। ସେଟାକୁ ଦରକାର ପଡ଼ିଲେ ଆମେ ଛନ୍ଦରେ ଗାଇପାରୁ, କିନ୍ତୁ ସେଥିରେ ଛନ୍ଦ ନହେଲେ ମଧ୍ୟ ହେଇଯିବ। ଆପଣ ଶବ୍ଦ ବହୁତ ଭଲ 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 ଶବ୍ଦ ଅଛି, ଆପଣ ଲେଖିପାରିବେ। କିନ୍ତୁ ଗୀତି କବିତା ଲେଖିବା ବେଳେ ଯେକୌଣସି ଗୀତି କବିତା ବି ଗୀତି କବିତା ଭଳି ହେଇପାରି ନପାରେ। ତାର ଯଦି ଗ୍ରାମାର ଭୁଲ ହେଇଥିବ, ସେଟା କଟିଯିବ, ଆପଣ ଭଲ ଲାଗିବନି।
ଏମିତି ଗୋଟେ ଗୀତ ମୁଁ ଲେଖିବି, ତାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ରିଲିଜ୍ କରିବା, କେମିତି ସାର୍ ଚିନ୍ତା କରିବେ?
ଆକ୍ଚୁଆଲି ମୁଁ ମୋର କେତେ ଗୁଡ଼ିଏ ଗୋଟେ ଯେଉଁ ସିଡ଼ି ସିନେମା କରିଥିଲି, ତାର 8ଟା ଗୀତକୁ ନେଇକି ଗୋଟେ ସିନେମା କରିଥିଲି। ତାପରେ ଗୀତ ତ ଲେଖେ ଏମିତି, ଯେତେବେଳେ ପରିସ୍ଥିତି ବା ଗୋଟେ ସିଚୁଏସନ୍ ଗୋଟେ ଆସିଲା, ମୋ ମନକୁ ଛୁଇଁଲା, ସେତେବେଳେ ଗୀତ ଲେଖିଗଲା। ଏଇ ସମସ୍ତେ ବସିକି, ସମସ୍ତେ ମୋର ପିଲାମାନେ ରହୁଛନ୍ତି ବାଙ୍ଗାଲୋର, ମୁଁ ଏଠି ଏକା ରୁହେ। ସମସ୍ତେ କୁହନ୍ତି, କ'ଣ କେମିତି ଏକା ରହୁଛ? ମୁଁ କହିଲି, କିଛି ନାହିଁ, ମୋର ଭଲ ଅଛି। ମୋର ମୋ କାଳିଆ ପାଖରେ, ମୋ ପାଖରେ ମୋ କାଳିଆ ଦିଅଁ ଅଛି। ତେଣୁ ମୋର କାହାର ଡରିବା ନାହିଁ, କିଛି ହେବାର ନାହିଁ, ମୁଁ ଯିବାର ନାହିଁ। ତେଣୁ ସେ ବସୁ ବସୁ ଗୀତ ଲେଖୁ ଲେଖୁ, ମୁଁ ଗୀତ ଲେଖିଲା ବେଳେ ଗୋଟେ ମଦର ଟ୍ୟୁନ୍ ମୋ ଭିତରେ ଆସେ ଏବଂ ସେଇ ଟ୍ୟୁନ୍ଟା ଏଠି ଅଛି, ଯେଉଁଟା ଏକାନ୍ତ ବାସରେ ମୋ ପାଖରେ ମୋ କଳା ଦିଅଁ ଅଛି। ତେଣୁ ମୁଁ ତାକୁ ଯଦି ସମର୍ପଣ କରିଦିଆଯିବ, ସିଏ ତ ମୋ ଭାବନା, ସେ ହେଉଛନ୍ତି ଭାବନା ବୋଲି।
ସାର୍, ଗୋଟେ ଗୀତିକାର ପାଇଁ ଯେତେବେଳେ ବି ଗୀତ ଲେଖିବାକୁ ଚିନ୍ତା କରନ୍ତି, ସେମିତିକା ପରିବେଶ ସେମାନଙ୍କୁ ଦରକାର ନା ଯେଉଁ ସ୍ଥିତିରେ ମଧ୍ୟ ଥିଲେ ମଧ୍ୟ ସେ ଗୀତ ଲେଖିପାରନ୍ତି?
ହଁ, ସେଇଟା ହେଉଛି ନିଜ ଉପରେ ଡିପେଣ୍ଡ କରୁଛି, ମୋର କେତେ କଲଚର୍ ଅଛି, ମୋର ଶବ୍ଦ ଉପରେ କେତେ ଦକ୍ଷତା ଅଛି, ଦକ୍ଷ ମୁଁ କେତେ ପଢ଼ିଛି, ଜାଣିଥିବା ଦରକାର। ଶବ୍ଦର ଗୋଟେ ଦେଖନ୍ତୁ, ଶବ୍ଦ ଆମ ଓଡ଼ିଆ ଗୋଟେ ଶାସ୍ତ୍ରୀୟ ଭାଷା ଏବଂ ବହୁତ ଭରପୁର ଶବ୍ଦଟି ଅଛି। ତେଣୁ ପରିସ୍ଥିତି ନିଶ୍ଚୟ ଗୋଟେ ସିଚୁଏସନ୍ଟା ତାକୁ ଗୋଟେ ସିଚୁଏସନ୍ କହିଲି, ଏକାନ୍ତ ବାସ ଗୋଟେ ସିଚୁଏସନ୍ ଅଛି, ଆମେ ସମସ୍ତେ ଏକା ଏକା ଅଛେ, କେଉଁଠି ବାହାରକୁ ଯିବା ନାହିଁ। ସେଇଠି ଆମର କ'ଣ ଶବ୍ଦ, କ'ଣ ସଂସ୍କୃତ ଶବ୍ଦ, ଦେଶୀ ଶବ୍ଦ, ଗ୍ରାମୀଣ ଶବ୍ଦ, ସେଇ ଶବ୍ଦକୁ ସଂଯୋଜନା କରି ଯଦି ମୋ ଭିତରେ କିଛି, ମୁଁ ଲେଖୁନି, ଯଦି ମା ତାକୁ ଆଶୀର୍ବାଦ କରିବେ, ଯଦି କାହାର ପ୍ରେରଣା ଆସିଗଲା, କାହା ସାଙ୍ଗରେ କଥା ହଉ, ଯଦି ଦୀପ ତମେ ପାଇଗଲି।
ନାଇଁ ସାର୍, କିନ୍ତୁ ଗୋଟେ ଗୀତିକାର ପାଇଁ ସେମିତିକା ଗୋଟେ ଶାନ୍ତ ପରିବେଶ ଦରକାର ନା ଯେଉଁ ପରିବେଶରେ ମଧ୍ୟ ଆପଣ ଖାପ ଖୁଆଇ ମାନେ ରହିଯାଆନ୍ତି, ସେଇଠି ଆପଣ ଗୀତ ଲେଖିବା ଆରମ୍ଭ କରିଦିଅନ୍ତି?
ହଁ, ଶାନ୍ତ ପରିବେଶ ତ ନିହାତି ଦରକାର। ବେଳେବେଳେ ବାଟରେ ଯାଉଛୁ, କୋଳାହଳ ପରିବେଶ ଅଛି, କିନ୍ତୁ ଗୋଟେ ଗୀତିକାର ସବୁବେଳେ ନିମଗ୍ନ ଥାଏ ତାର ତା ଅଲଗା ଦୁନିଆରେ। ଯିଏ ଗୀତ ହୁଅନ୍ତୁ, ନାଟକ ହୁଅନ୍ତୁ, ଯିଏ ବି ଯାହା ଲେଖେ।
ସାର୍, ଆପଣ ସବୁବେଳେ କହୁଛନ୍ତି କି ମାନେ ଭଗବାନଙ୍କୁ ସମର୍ପଣ କରିଛନ୍ତି ନିଜକୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, କାହିଁକିନା ସବୁବେଳେ ଅନୁଭବ ଆପଣ ତାଙ୍କୁ କରିଛନ୍ତି। ଯେତେବେଳେ ଗୀତ ଲେଖିବା ଆରମ୍ଭ କଲେ, ସେମିତି କିଛି ତାଙ୍କ ଆଶୀର୍ବାଦ ବୋଲି ଭାବିଲେ କି? ଅଚାନକ ଏମିତି କିଛି ଘଟିଛି କି ଆପଣଙ୍କ ସହିତ?
ହଁ, ବହୁତ ବହୁତ ଘଟିଛି ମୋ ଜୀବନରେ। ଭଗବାନଙ୍କୁ ଅନେକ ଥର ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରେ।
ସେମିତି ସାର୍ କିଛି ଘଟିଛି ଆପଣଙ୍କ ଜୀବନରେ, ଯେଉଁଟା ଆଜି ଆମ ସେଟ୍ରେ ଆପଣ ସେୟାର କରିବାକୁ ଚାହିଁବେ, ସେମିତି କିଛି ଚମତ୍କାରିତା ଭଗବାନଙ୍କ କୃପାରୁ?
କ'ଣ କହିବି, ମୁଁ ଅନେକ ବିନା ଦୋଷରେ ବହୁତ ଜାଗାରେ ଅପବାଦ ସହେ, ହଁ, ଦୋଷୀ ହୁଏ, କିନ୍ତୁ ପୁଣି ଦେଖିଲା ତାକୁ ନିର୍ଦ୍ଦୋଷରେ ହୁଏ।
ଦୋଷୀ ବି ହେଇଛନ୍ତି।
ସେସବୁ କେତେ ଗୁଡ଼ା ପର୍ସନାଲ୍ କଥା ଅଛି, ମୁଁ ଚାହେଁନି ତାକୁ ସେୟାର କରିବା ପାଇଁ। କାରଣ ଜଗନ୍ନାଥ, ମୁଁ ଆଉ ଗୋଟେ ଥରେ କହୁଛି, ସେ ତ ପିଲାଦିନ କଥା ଶୁଣ, ଏବେକା କଥା, ପିଲାଦିନ ବହୁତ ବହୁତ ଅଭିଜ୍ଞତା ଅଛି, ଅନୁଭବ ଅଛି, ଅନୁଭୂତି ଅଛି। ତେଣୁ
କେବେ ସାର୍ ଏଥିପାଇଁ ମାନେ ଅଭିମାନ କେବେ କରିଛନ୍ତି ଠାକୁରଙ୍କ ପ୍ରତି?
ଅନେକ ଥର କରିଛି, ଅଭିମାନ ତ କରିବି। ତେଣୁ ଅଭିମାନ ତ ଭଗବାନଙ୍କର ଏବଂ ରାଧାକୃଷ୍ଣଙ୍କର। ଏଇ ଗୋଟେ ଏବେ ଜଷ୍ଟ ମୁଁ ବେଳେବେଳେ ଭାରି ଫେସବୁକ୍ରେ ଆଜିକାଲି, ଆଗେ ନଥିଲି, ମୋତେ ପିଲାମାନେ ସବୁ କରିଦେଲା ପରେ ଅପ୍ ଟୁ ଡେଟ୍ ହେଇଗଲି, ଯେ ଅଭିମାନ ଯଦି ନଥାନ୍ତା, ରାଇ ମାନ କଲେ ବୋଲି, ତାଙ୍କ ପାଦ ଦର୍ଶନ କରି ରାଧାଙ୍କୁ ରାଇ ମାନ କରିଥିଲେ ବୋଲି, ଦେଖନ୍ତୁ କୃଷ୍ଣ କ'ଣ କଲେ ନା ତାଙ୍କ ମାନଭଙ୍ଗ କରିବାକୁ ତାଙ୍କ ପାଦ ଦର୍ଶନ ଆଗ ଧରିଲେ। ପାଦ ଦର୍ଶନ କଣ, ସିଏ ଗୋଟେ ନାରୀ ବେଶ ହେଇଛନ୍ତି, ତା ପାଦରେ ଅଳତା ପିନ୍ଧିଛନ୍ତି। ତେଣୁ ସେ ଗୋଟେ ଏବେ ଯେଉଁ 2-4 ଦିନ ଗୋଟେ ଗୀତ ଲେଖି ଗୋଟେ ଫେସବୁକ୍ ଛାଡ଼ିଥିଲି, ରାଇ ମାନ କଲେ ବୋଲି ତାଙ୍କ ମାନ ଭାଙ୍ଗିବା ପାଇଁ ଗଲେ। ତେଣୁ ମାନ ଅଭିମାନ ଭଗବାନ ସାଙ୍ଗରେ ଭଗତର ନିଶ୍ଚିନ୍ତ ରହିବ। ଭକ୍ତ ଭଗବାନ ଯଦି ମାନ ଅଭିମାନ ନାହିଁ, ତାହେଲେ ସେ କିଛି ଜୀବନରେ କିଛି ମାନେ ନାହିଁ। ଆଉ ସବୁବେଳେ ମୁଁ ପ୍ରାର୍ଥନା କରେ, ମୋତେ ପାପି କରନ୍ତୁନି। ମୁଁ ଗୋଟେ ବଢ଼ିଆ ଗୀତ ଲେଖିଥିଲି ଏବଂ ସେଇ ସମୟକୁ ନେଇକରି ତାକୁ ମୋର ଶରତ ନାୟକ ବେଶ ଆକ୍ଚୁଆଲି ସେ ଏତେ ମାନେ ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ଗୋଟେ ସାହିତ୍ୟ ବୁଝନ୍ତି, ତାଙ୍କର ଶବ୍ଦ ସହିତ। ସେ ଜଣେ ଓଡ଼ିଆ MA ବାଲା ଅଧ୍ୟାପକ ଥିଲେ, ଛାଡ଼ିକି ଆସି ମ୍ୟୁଜିକ୍ ଆସିଛନ୍ତି। ସେ ଗୋଟେ ଗୀତ ତାଙ୍କୁ ଦେଇଥିଲି ଲେଖିବାକୁ, ସେ ବହୁତ ସୁନ୍ଦର ଭଲ ସିଏ ବି ଗାଇଥିଲେ ସେଥିରେ, ମୋତେ ଯାହା ତୁ କରୁଛୁ କରିଦେ କାଳିଆ, ପାପି କରିବୁନି ଜମା, ସବୁ ଦୋଷରୁ ତ ମୁକ୍ତି ମିଳିଥାଏ, ପାପରୁ ମିଳେନି କ୍ଷମା। ପାପଟା କ'ଣ ନା ବାପା ମାଆଙ୍କର ଯଦି ସେବା ନ କରିବ, ତାହେଲେ ଆପଣଙ୍କର କିଛି ଯେତେ ଯାହା କରନ୍ତୁ ପୁଣ୍ୟ ସବୁ ନଷ୍ଟ ହେଇଯିବ। ସେ ଗୀତଟାକୁ ସେ କରିଥିଲେ।
ସାର୍, ଆଉ ଗୋଟେ କଥା, ଛୋଟବେଳ ସମୟଟି ସାର୍ ଆପଣଙ୍କର କେମିତି କଟିଛି?
ମୁଁ ଭାରି ସବୁବେଳେ ପ୍ରେମରେ ଥାଏ, ନାଚି କୁଦେ କରେ ମୋ ସାଙ୍ଗମାନଙ୍କ ପାଖରେ। ଛୋଟବେଳେ ମୁଁ ଆକ୍ଚୁଆଲି ଭାରି ବ୍ଲେସ୍ଡ ଭାବେ। କାହିଁକି ନା ଦେଖନ୍ତୁ, ଦଶରଥ ରାମଚନ୍ଦ୍ର ଜନ୍ମ କରିଥିଲେ, ତାଙ୍କର ବଡ଼ ପୁଅ ହେଲେ ରାମଚନ୍ଦ୍ର। ରାମଚନ୍ଦ୍ର ସେମିତି ଯଦି ମର୍ଯ୍ୟାଦା ନଥାନ୍ତା, ତାହେଲେ ସେ ତାଙ୍କ ଦେଖନ୍ତୁ ତାଙ୍କ ବାପାଙ୍କ ସମ୍ମାନ ରଖିଲେ ଏବଂ ଭାଇମାନଙ୍କର ମଧ୍ୟ ଆଦର କଲେ। ମୋର ବଡ଼ ଭାଇ ହେଉଛନ୍ତି ମୋ ଦେବତା ଶରତ ଚନ୍ଦ୍ର ମହାନ୍ତି। ଆକ୍ଚୁଆଲି ମୁଁ ଆମ ବୋଧେ ଏଇ ଯୁଗରେ ଏମିତି ଭାଇ ପାଇବା ଆଉ ଜଗତ ନାହିଁ। ଶରତ ଚନ୍ଦ୍ର ମହାନ୍ତି ମୋ ବଡ଼ ଭାଇ। ସେ ଏକ୍ଜାକ୍ଟ ଦେଖନ୍ତୁ ରାମଚନ୍ଦ୍ରଙ୍କର କେତେ ସୁନ୍ଦର କଥା। ଦି ଭାଇ, ଗୋଟେ ଭାଇ ରହିଲେ ଭକ୍ତଙ୍କ ଭରତଙ୍କ ପାଖରେ, ଆଉ ଗୋଟେ ଭାଇ ଗଲେ ତାଙ୍କ ସାଙ୍ଗରେ। ତାଙ୍କ ଭିତରେ ସେ କେତେ ପ୍ରେମ ଥିଲା, ଆଉ ସେ ସବୁ ବଡ଼ ସାନ ଭାଇ ପାଇଁ ଭରତ ପାଇଁ ତ୍ୟାଗ କରିଦେଲେ। ତ୍ୟାଗ, ସମର୍ପଣ ଆଉ ଭଲ ପାଇବା, ଇଏ ଯଦି ବଡ଼ ଭାଇ ପାଖରେ ନଥାଏ ତାହେଲେ ସରିଗଲା। ଆଉ ବଡ଼ ଭାଇ ଆଉ ଗୋଟେ ହେଉଛନ୍ତି ଈଶ୍ୱର, ଦ୍ୱିତୀୟ ଈଶ୍ୱର। ଆକ୍ଚୁଆଲି ଯେଉଁ ଘରେ ଯାହାର ବଡ଼ ଭାଇ ଯେତେ ସୁନ୍ଦର ଭଲ ପାଇଯିବେ ଆପଣ, ସେ ଘରେ ସେତେ ସୁନା ହେଇଯିବ। ଆଗେ ତ ଜଏଣ୍ଟ ଫ୍ୟାମିଲି ଥିଲା, ଆଜିକାଲି ତ ଆଉ ଭବିଷ୍ୟତରେ ବୋଧେ ଭାଇ ଭଉଣୀ ନଥିବେ, ମାମୁଁ ପିଇସି ଉଡ଼ିଯିବ, କାହିଁକି ଗୋଟେ ଗୋଟେ ଛୁଆ ହେଲେଣି ଏବେ।
କିନ୍ତୁ ସାର୍, ଛୋଟବେଳୁ ବାପା କ'ଣ ଚାହୁଁଥିଲେ କି ଆପଣ କ'ଣ ହୁଅନ୍ତୁ?
ଆକ୍ଚୁଆଲି ସମସ୍ତଙ୍କ ଇଚ୍ଛା ଥିଲା, ମୁଁ ଆଇସି ପଢ଼ିଲା ଯେତେବେଳେ ମେଡ଼ିକାଲ ଇଚ୍ଛା ହେଉଥିଲା ସମସ୍ତଙ୍କର, ଆଉ ଭଲ ପଢ଼ୁଥିଲି ବି। ଆଉ ତା ଭିତରେ କୁଆଡ଼େ ପରିସ୍ଥିତି ବେଳେବେଳେ ଯାହା ସେ ନେବ, ଯାହା ତା ନିର୍ଦ୍ଦେଶ, ଆମେ କିଛି କରିବାର ନାହିଁ।
ସାର୍, ଆପଣ ଚାକିରି କରିଥିଲେ ଯେତେବେଳେ ଆପଣ କହୁଛନ୍ତି ସକାଳ 8ରୁ ଯାଆନ୍ତି ଏବଂ ରାତି 8 ହେଇଯାଏ, ଏତେ ସମୟ ଆପଣ ଆପଣଙ୍କ ଚାକିରି ପାଇଁ ଦେଉଥିଲେ, ସେତେବେଳେ ଆପଣ ଏଇ ଯେଉଁ ଲାଇଫକୁ, ଗୀତିକାର ଜୀବନକୁ କେମିତି ବାଲାନ୍ସ କରୁଥିଲେ?
ଚାଲେ ମୋର ଗୀତ ସେଇ କାମ କରୁଥିବି କରୁଥିବି, ଯେତେବେଳେ ଟିକେ ଖାଇ ବସିଲି କଲି, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିବି। ସେଇ ଯେଉଁ ଗୀତ କହିଲି ବିକା, ଗୋଟେ ମୋର କଲିଗ୍ ଥିଲେ, ସେ ପୁରୀ ଯାଇଥିଲେ, ବୟସ୍କ ଲୋକ, ସେ ତାଙ୍କ ୱାଇଫ୍କୁ ନେଇ ଯାଇଥିଲେ ପୁରୀ। ପୁରୀ ଗଲେ, ବଡ଼ଦାଣ୍ଡରେ ଦେଉଳ ଗଲେ, ଜାନୁଆରୀ 1 ହେଇଥାଏ, ତାଙ୍କର ୱାଇଫ୍ ହଜିଗଲା। ଆସିକି ତା ପରଦିନ ହଜିଗଲା, ତା ପାଇଲେ ଆସିକି ତା ପରଦିନ ବଖାଣିଲେ ଯେ ହେ ମୋ ବୁଢ଼ୀ ହଜିଗଲା ବଡ଼ଦାଣ୍ଡରେ। ମୋ ସେ ଗୋଟେ ଲାଇନ୍ ଆସିଲା, ବୁଢ଼ୀ ହଜିଗଲା ବଡ଼ଦାଣ୍ଡରେ, ଗୋଟେ ଗୀତ ହେଇଥିଲା, ମାନେ ଖୋଜି ଆଣି ଧନ କିଏ ଖୋଜି ଆଣିବ କି, ସେଇଟା ବି ଶରତ ନାୟକ ଗାଇଥିଲେ ଏବଂ ପ୍ରଫୁଲ୍ଲ ବେହେରାଙ୍କ ଝିଅ ତା ଦେହରେ ଗାଇଥିଲେ। ସେ କ୍ଲାସ୍ ସେ ଗୀତ ଏତେ ବଢ଼ିଆ ହେଇଥିଲା।
ଆପଣ ଗାଇପାରନ୍ତି? ମାନେ ଏଇ ଗୀତଟି ଆପଣ ଗୋଟେ ଶୁଣେଇ ପାରିବେ କି?
ମୁଁ ଏମିତି ଟ୍ୟୁନ୍, ମୋର ମଦର ଟ୍ୟୁନ୍ ଅଛି। କୋଉଟା?
ଏଇ ଯୋଉ ଗୀତଟି ଆପଣ
ବୁଢ଼ୀ ହଜିଗଲା ବଡ଼ ଦାଣ୍ଡରେ, ଧନ ଟିକେ ଖୋଜି ଦବୁ କି, କାନ୍ଦୁଥିବ ବସି କାହା ପାଖରେ, ଧନ ଟିକେ ଖୋଜି ଦବୁ କି। ଆକ୍ଚୁଆଲି ଶରତ ନାୟକ କମ୍ପୋଜିସନ୍।
ମୁଁ ସିଏ କହିବା କ୍ଷଣି ଆପଣ ଏଇ ଗୀତଟି ସଙ୍ଗେ ସଙ୍ଗେ ଆଚ୍ଛା, ସଙ୍ଗେ ସଙ୍ଗେ ପୁରା ଆପଣ ଗୀତଟିକୁ ଲେଖିଦେଲେ।
ସାଙ୍ଗେ ସାଙ୍ଗେ ସେଇ ଅଫିସ ଭିତରେ ଲେଖିଥିଲି। ପୁରା ଗୀତ ହେଇଗଲା।
ସାର୍, ନିଶ୍ଚିତ ରୂପେ ଆମ କଳା ସଂସ୍କୃତି ବହୁତ ଉଚ୍ଚମାନର ଏବଂ ତାକୁ ସବୁବେଳେ ଗୀତରେ ଗୀତିକାରମାନେ ସ୍ଥାନ ଦେବାକୁ ଚେଷ୍ଟା କରନ୍ତି। ତ ଆପଣ କିଛି ସ୍ଥାନ ଦେଇଛନ୍ତି କି କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି କିଛି ଗୀତ?
କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକରି ମୁଁ ଆକ୍ଚୁଆଲି ଯେତେବେଳେ ଜୟପୁର ଥିଲି କୋରାପୁଟରେ, ସେଠି ଗୁପ୍ତସ୍ୱରଙ୍କୁ ନେଇ ଗୀତ କରିଥିଲି ଏବଂ ବୋଧେ ପ୍ରଥମ ଗୁପ୍ତସ୍ୱର କାସେଟ୍ ମୁଁ କରିଥିଲି। ତାପରେ ପରେ ଗୁପ୍ତସ୍ୱର ଆରମ୍ଭ ହୋଇଥିଲା। ମୋର ଆକ୍ଚୁଆଲି ସେ ଏବେ ମନେ ନାହିଁ ସେ ଗୀତ ଗୁଡ଼ାକ, ବହୁତ ଦିନ 1994।
ସାର୍, ଆପଣ ଯେତିକି ଗୀତ ଲେଖିଛନ୍ତି ତାଥିରୁ ସବୁଯାକ ମାନେ ଅଧିକାଂଶ ଭଜନ ନା ଆଧୁନିକ ବି ଲେଖିଛନ୍ତି?
ଅଧିକାଂଶ ଭଜନ ଆକ୍ଚୁଆଲି।
ଅଧିକାଂଶ ଭଜନ। କାହିଁକି ଭଜନ ପ୍ରତି ଆକୃଷ୍ଟ?
ଅଧିକାଂଶ ଭଜନ।
ଏବଂ ଆପଣ କିଛି କହୁଥିଲେ କି ଆଧୁନିକ ଲେଖିଛନ୍ତି ବୋଲି, ଯେଉଁ ଆଧୁନିକ ବି ଲେଖିଛନ୍ତି କୋଉ ପାଟର୍ନର, କୋଉ ଭଳି ଆଧୁନିକ?
ଟିକେ ସଫ୍ଟ ରୋମାଣ୍ଟିକ୍ ହେଇଥିବ, ଗଜଲ ପଟନ। ଥରେ ମୁଁ 80 ମସିହାରେ ଜଷ୍ଟ ପାଠ ପଢ଼ୁଥିଲି, ଯାଇଥିଲି ବାଙ୍ଗଲୋର ସାଙ୍ଗମାନଙ୍କ ସାଙ୍ଗରେ। ପରେ ପରେ ଛୁଟି ସେଠି ସବୁ ନେଇଗଲେ ସବୁ ଗୋଟେ ବାହାର, କହିଲେ ବାହାର ଫାର, ୟଙ୍ଗ ଏଜ୍, ବାହାର ଫାର ପଳେଇବାକୁ, ଝିଅମାନେ ସବୁ ଡ୍ୟାନ୍ସ କରୁଥିବେ ସେଠି। ମୁଁ କହିଲି ଏଠି କ'ଣ ଏମିତି ହେଉଛି, ସେ କ'ଣ ନା ଏଠି ସବୁଦିନ ଆଜି ଗୋଟେ ଝିଅ ଥିବ ନାଚ, କାଲି ଗୋଟେ ଏଠି। ସେଠି ଗୋଟେ ଲାଇନ୍ ଆସିଥିଲା ମୋର, ଏଠି ପାଗ ସବୁଦିନେ ବଦଳୁଥାଏ, ନୂଆ ଦୁଃଖ ପୁରୁଣାକୁ ବଦଳିଯାଏ, ଭଁର ବଦଳେ ଏଠି ବଦଳେନି କଳି, ବଦଳି ଯାଏନି କେବେ ସେ ବିକାଳି, କିଣିବା ଲୋକର ମୁହଁ ବଦଳୁଥାଏ। ଆମେ ଆଜି ଯାଇଛୁ, କାଲି ଆଉ ଜଣେ କିଏ ଆସିବ। ସେଇ ଝିଅ ସେଠି ଗୀତ ଗାଉଛି, ନାଚୁଛି, କିନ୍ତୁ ସେଠି ଗରାଖ ସବୁବେଳେ ବଦଳୁଛନ୍ତି। ସେଟା ଗଜଲ ପାଟର୍ନର।
ଖୁବ୍ ସୁନ୍ଦର ସାର୍। କିନ୍ତୁ ଯେମିତି ସାର୍ ଆପଣ କହିଲେ କି ଗୁଡ଼ାଏ ଗୀତ ଆପଣ ଲେଖିଛନ୍ତି, ତା ଭିତରୁ ଅନେକ ଆଧୁନିକ ଗୀତ ମଧ୍ୟ ଅଛି। ଗୋଟେ ଗୀତିକାର ଗୋଟେ ସ୍ୱପ୍ନ ଥାଏ, ଗୋଟେ ସେ ଲାଳସା, ସେ ଜିଜ୍ଞାସା ଥାଏ କି ଫିଲ୍ମରେ ମଧ୍ୟ ଆମର ଗୀତ ଟିକେ ସ୍ଥାନ ପାଉ, କିନ୍ତୁ ଆପଣ ଏମିତି ଗୋଟେ ମଣିଷ, ସେଥିପାଇଁ ଆପଣ କେବେ ମଧ୍ୟ ଲବି କରିନାହାନ୍ତି, କାହିଁକି?
ନା, ମୁଁ ଆକ୍ଚୁଆଲି କ'ଣ କି ମୋତେ ସମୟ ଦେଇପାରେନି। ସକାଳ ଡ୍ୟୁଟି ମୋର ବହୁତ ହାର୍ଡ଼ ଡ୍ୟୁଟି ଥିଲା। ତାପରେ ଗୀତିକାର ମାନେ ଆଗେ ଗୀତ ଯେତେବେଳେ 2000 ମସିହା ପରଠାରୁ ଗୀତିକାରମାନଙ୍କର ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ବସୁଛନ୍ତି, ମୋତେ ସମୟ ନାହିଁ କାହା ପାଖରେ ଯିବା ପାଇଁ। ଦୁଇ ହୁଏତ ମୁଁ ବୋଧେ ସେଥିପାଇଁ ଯୋଗ୍ୟ ହେଇନି। ମୁଁ ଭାବୁଛି ଆକ୍ଚୁଆଲି ମୁଁ ଯୋଗ୍ୟ ହେଇନି। ଯଦି ଯୋଗ୍ୟ ହେଇଥାନ୍ତି କି ଡାକିଥାନ୍ତି, କି ଡାକିଲେ ମୁଁ ଯାଇ ନ ଯିବି ବୋଲି ମନା ନାହିଁ, କିନ୍ତୁ ମୁଁ କାହାକୁ କହିନି କି ଲବି କରିନି। ଆଉ ସେମାନେ ଭାବୁଛନ୍ତି ମୋ ଗୀତର ସେତେ ଷ୍ଟାଣ୍ଡାର୍ଡ଼ ନଥାଇପାରେ। ମୁଁ ଏବେ ବି ଭାବୁଛି ଆକ୍ଚୁଆଲି ମୁଁ ପ୍ରଥମ ଶ୍ରେଣୀରେ ଅଛି, କାହିଁକି କାହାକୁ ଆପ୍ରୋଚ୍ କରିବି, ମୋ ଗୀତ ମୋ ପାଇଁ ଭଲ।
ଆତ୍ମସନ୍ତୋଷ ସାର୍ କୋଉଠି ମିଳେ? ଆପଣ ଗୀତ ବି ରଚନା କରିଛନ୍ତି, ଆପଣ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, କିଛି ଗୀତରେ ମଧ୍ୟ ଆପଣ ମ୍ୟୁଜିକ୍ କମ୍ପୋଜ କରିଛନ୍ତି, କୋଉଟା ଅଧିକ ଆତ୍ମସନ୍ତୋଷ ଆପଣଙ୍କୁ?
ମୁଁ ଆକ୍ଚୁଆଲି ଲେଖିବା ଭଲ ଲାଗେ। ବେଳେବେଳେ ଏଇ ମଦର ଟ୍ୟୁନ୍ କରି କରି ଯେତେବେଳେ କେଉଁ ମ୍ୟୁଜିକ୍ ଡାଇରେକ୍ଟର ଗଲାବେଳକୁ ସେ କହିବେ ଏଇଟା ଭଲ ହେଇଛି, ଏଇଟା ରଖିବା, ଆରେଞ୍ଜର ତାକୁ ଆରେଞ୍ଜ କରିଦେବେ। ଆକ୍ଚୁଆଲି ସଙ୍ଗୀତ ଗୋଟେ ଏତେ ଏତେ ବିଶାଳ ସମୁଦ୍ର, ତା ଭିତରେ ତାର ବ୍ୟାକରଣ ଅଛି, ତାର ତାଳ, ଲୟ, ସ୍ୱର, ଏସବୁ ଜିନିଷଟା ଆଗ କମ୍ବାଇଣ୍ଡ ହେବା ଦରକାର। ଗୀତିକାର ଗୋଟେ ଚାରି ଜଣଙ୍କ ଭିତରେ ଗୋଟେ ଗୀତିକାର ଗୋଟେ ଶବ୍ଦ, ସେଥିରେ ଚାରି ଜଣଙ୍କର ଅବଦାନ ରହିଛି। ଚାରି ଜଣ, ତିନି ଜଣ ହେଉଛି 16 ଅବତାର, ଜଣେ ଲେଖିଲା ବାଲା, ଜଣେ ଗାଇଲା ବାଲା, ଆଉ ଜଣେ ସ୍ୱର କଲା ବାଲା, ଆଉ ତା ଦେହରେ ବାଦ୍ୟଶିଳ୍ପୀ। ସେମାନଙ୍କର ସହଯୋଗ ନଗଲେ ହେବନି।
ଏ ଚାରିଜଣ, ଚାରିଟା ତିନୋଟି ଝୁଙ୍କା ଭିତରେ ଏ ଯେଉଁ ବାଦ୍ୟଶିଳ୍ପୀମାନେ ହେଲେ, ସେଠି ଗୋଟେ ଗ୍ରୁପ୍ ଆସିଲା। କିନ୍ତୁ ପ୍ରଥମେ ତିନି ଜଣଙ୍କ ଭିତରେ ଦରକାର ଏକଦମ, ତା ଭିତରେ ସମନ୍ୱୟ ହେବ, ସେ ଗୀତ ଉତରିବ ନାହିଁ। ଏବଂ ଗୀତରେ ସବୁଠୁ ବଡ଼ କଥା ହେଲା ଗୋଟେ ବେଳେବେଳେ ବ୍ୟାକରଣ ଯେମିତି ଆମର ଭୁଲ ନ ହେଉ, ସେଇଟା ଆଜି ଓଡ଼ିଆ ହିସାବରେ ମୋର ଭାରି ଦୁଃଖ। ବେଳେବେଳେ ବହୁତ କେତେ ଭୁଲ ଭୁଲ ଗୀତ ହେଇଯାଏ। ମୁଁ ଚେଷ୍ଟା କରେ କରିବା ପାଇଁ, ସେଥିରେ ଡରେ ମୁଁ, କାଳେ ମୋର ଭୁଲ ନ ଯାଉ ବୋଲି। ମଣିଷ କେତେବେଳେ ଭୁଲ ହେଇଯାଇପାରେ। ଆଉ
ତ ଗୀତ ଲେଖିବା ପାଇଁ ଆପଣ କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ପ୍ରେରଣା, ସବୁ ବ୍ୟକ୍ତିଙ୍କ ଠାରୁ ସେଇ ମୁଖଡ଼ା ନିଅନ୍ତି, କିଛି ଗୀତ ନିଅନ୍ତି, କିଛି ପରିସ୍ଥିତିକୁ ଦେଖି ଆପଣ ଯେମିତି ବାହାରକୁ ଯାଇଥିଲେ ଗୋଟେ ଗୀତ ଲେଖିଲେ। ତ ନାଟକ ଲେଖିବା କେତେ ଆପଣଙ୍କ ପାଇଁ କଷ୍ଟ ଏବଂ ନାଟକ ଲେଖିବାକୁ ହେଲେ ଆପଣଙ୍କୁ କ'ଣ ଦରକାର ପଡ଼େ?
ପ୍ରତିଦିନ ଚରିତ୍ର, ପ୍ରତି ଘଣ୍ଟାରେ ପ୍ରତିଦିନ ଗୋଟେ ଗୋଟେ କାହାଣୀ ତିଆରି ହେଉଛି। ପ୍ରତି ଚରିତ୍ର ଭିତରେ ଗୋଟେ ଗୋଟେ କାହାଣୀ ଅଛି। ଯେଉଁ ପ୍ରାୟଶ୍ଚିତ ନାଟକ ଲେଖିଥିଲି ସେତେବେଳେ, ଛୋଟବେଳେ ଦେଖନ୍ତୁ, ପିଲାମାନେ ପରୀକ୍ଷା ଦେଇ ଆସିଲା ବେଳେ କାହିଁକି ଲେଖିଥିଲି ନା, ମାଟ୍ରିକ ପରୀକ୍ଷା ସରିଥାଏ, କେତେ ଲୋକ ଯାଉଛନ୍ତି କାହାକୁ ଖାତା ଦେବାକୁ ପଛରେ ଯୋଡ଼ିବେ କେଉଁଠି ମାର୍କ ବଢ଼ାଇବା ପାଇଁ। ସେଇଟା ଗୋଟେ ଭାରି ପାଠ ପଢ଼ିବନି ଅଥଚ ମାର୍କ ବଢ଼ିକିରି ପାସ୍ କରିବାକୁ ଚେଷ୍ଟା କରିବ। ସେଇଟା ଗୋଟେ ପ୍ରାୟଶ୍ଚିତ ଥିଲା ଗୋଟେ କାହାର କେଉଁମାନେ ହେଉଛି ନା ପଇସାବାଲା ପିଲା। ଜୀବନ ଘଟିଛି। ମୁଁ ଚାକିରି କଲାବେଳେ ତା ପରବର୍ତ୍ତୀ ସମୟରେ ଯେଉଁଟା ଅନୁଭବ କରିଥିଲି, ସେଇଟା ଗୋଟେ ପରବର୍ତ୍ତୀ ଜୀବନ ଚାକିରି ସମୟରେ ମୋର ମୁଁ ଦେଖିଛି, ଅନୁଭବ କରିଛି। କହିବେ ମୋ ପିଲା କେମିତି ପାସ୍ କରିଯିବ, ସେଇ କାହାଣୀଟାକୁ ନେଇକି ମୁଁ ପ୍ରାୟଶ୍ଚିତ କରିଥିଲି। ସେତେବେଳେ ଯେଉଁ ପିଲାକୁ ପାଠ ମୂର୍ଖଟାକୁ ପଇସା ଦେଇକି ପାସ୍ କରିଦେବ ଏବଂ ତାପରେ ସେ ଏତେ ଅତ୍ୟାଚାର କରିଛି, ବାପା ମାଆଙ୍କୁ ମଧ୍ୟ ଅନାଦର କରିଛି, ସେ କହୁଛି ମୁଁ ପ୍ରାୟଶ୍ଚିତ କରୁଛି ଏବେ, କାରଣ ମୋରି ଭୁଲ ପାଇଁ, ମୋ ଭୁଲ ପାଇଁ ହିଁ ମୋ ପିଲାମାନେ ମୋତେ ଆଜି ଦଣ୍ଡ ଦେଉଛନ୍ତି।
ସାର୍, ଯେମିତି ଆପଣ କହିଥିଲେ ଅଧିକାଂଶ ଗୀତ ଆପଣଙ୍କର କେବଳ ଭଜନ ହିଁ ରହିଛି। ସାର୍, ପ୍ରତ୍ୟେକ ପର୍ବପର୍ବାଣୀକୁ ନେଇକି ଆପଣଙ୍କର କିଛି ନା କିଛି ଲେଖା ରହିଛି। ସାର୍, ସେମିତି କିଛି ସ୍ମୃତି ରହିଛି?
କହିଲି ଯେମିତି ଆପଣଙ୍କର ରଥକୁ ନେଇକରି ଗୋଟେ ପ୍ରୋଜେକ୍ଟ ଆକ୍ଚୁଆଲି 2 ବର୍ଷ ତଳେ କରିଥିଲି, ରଥର ଅକ୍ଷୟ ତୃତୀୟାକୁ ନେଇକରି ବାହୁଡ଼ା ପର୍ଯ୍ୟନ୍ତ 13ଟା ଗୀତ। ସେଇ ତାର ଇଭେଣ୍ଟ ଗୁଡ଼ାକ ଭାରି, ତା ଭିତରେ ଛୋଟ ଛୋଟ ଇଭେଣ୍ଟ ସବୁ ରହିଛି। ଚାହାଣୀ ମଣ୍ଡପରୁ ଦେଖିବା, ରଥ ଯେତେବେଳେ ଯାଆନ୍ତି ବାଟରେ ଛିଡ଼ା ହେଇକି ବିମାନରେ ଦେଖନ୍ତି ରଥ ଗଢ଼ା କେମିତି ହେଉଛି ବୋଲି, ସେଇ ସବୁ ଛୋଟ ଛୋଟ କାହିଁକି ଯେଉଁ ଭାଙ୍ଗିବାକୁ ଯାଇଥିଲେ ଲକ୍ଷ୍ମୀ, ସେ 13ଟି ଗୀତ ଆକ୍ଚୁଆଲି ବିଷ୍ଣୁମୋହନ କବିତାର କମ୍ପୋଜ କରିଛି, ମୋର 13ଟି ଲେଖା। ସେଇଟା ଆକ୍ଚୁଆଲି ଗୋଟେ ଭିଜୁଆଲ୍ କରିବି, ମୁଁ ଗୋଟେ ମନୁମେଣ୍ଟ ଭଳିଆ କରିବି। ଅକ୍ଷୟ ତୃତୀୟା ନେଇକରି ବାହୁଡ଼ା ପର୍ଯ୍ୟନ୍ତ ତାର କ'ଣ କ'ଣ ସବୁ ରହିଛି, ଭାରି ଟିକେ ଅଲଗା ପାଟର୍ନ ମୁଁ କରାହେଇଛି, ଟିକେ ସେମି କ୍ଲାସିକାଲ, ମାନେ ସେମି ଓଡ଼ିଶୀର ଅଛି, ପ୍ରାୟ ପାଖାପାଖି ଓଡ଼ିଶୀରେ। ସେଇଟା କିଛି ଗୀତ ତ ରିଲିଜ୍ ହେଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 2 ବର୍ଷ ପରେ ଖୋଲିଲି। ମୋତେ ସବୁ ମୋର ଅନ୍ୟମାନେ ନେଇ ଗୀତ ନେଇ ତାଙ୍କ ଚ୍ୟାନେଲ୍ ଖୋଲିଥିଲେ। ମୁଁ 94 ମସିହାରେ ପାଖାପାଖି ବହୁତ କ୍ୟାସେଟ୍ ମୋର ଗୀତ ବାହାରିଛି, ନିଜର ଗୋଟେ କମ୍ପାନୀ ଥିଲା ବି। ତା ସତ୍ତ୍ୱେ ବି ଅନ୍ୟମାନେ ନେଇକି କେତେ ଗୀତ କରିଛି। ସେଇ ଯେଉଁ ଗୀତଟି ରହିଛି 13ଟି ଗୀତ, ତା ପାଇଁ ମୋର ଗୋଟେ ବଡ଼ ଇଚ୍ଛା ଅଛି ଏବଂ କାହିଁକି ଈଶ୍ୱରଙ୍କ ମୁଁ ସମର୍ପିତ ଅଛି ମୁଁ ଜାଣିନି, ବୋଧେ ତା ସମୟ ହେଇନି, ସେଇଥିପାଇଁ ସେ ଗୀତ ହେଇଯାଇଛି, ତାର ଭିଜୁଆଲ୍ କରିବାକୁ ଚାହୁଁଛି ମୁଁ। ସେ ଭିଜୁଆଲଟା ଆପଣ ହେଇପାରୁନି।
ଏସବୁ ଗୀତ ଫର୍ମାଟ୍ରେ ହିଁ ଆସିବ?
ହଁ, ଫର୍ମାଟ୍ରେ ଆସିବ।
ମାନେ ସବୁଗୁଡ଼ାକ ଗୀତ?
ସବୁଗୁଡ଼ା ଗୀତ ଅଛି ଏବଂ ଓଡ଼ିଶୀ ପାଟର୍ନରେ। ଦେଖ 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 ଲୋ ସହି, ଏଇଭଳି ସବୁ ଗୀତ ଗୁଡ଼ା ସବୁ ଅଛି। ତାକୁ ବିଷ୍ଣୁମୋହନ ଗାଇଛନ୍ତି। ଉଠ ଉଠ ଆଉ ଜଗଜୀବନ, ସବୁ ନୂଆ, ସବୁ ଏକଦମ ନୂଆ। ଆଉ ମୋର ଗୋଟେ ଦୁର୍ବଳତା ଅଛି, ମୁଁ ସବୁବେଳେ ନୂଆ ପିଲାଙ୍କୁ ନେବାକୁ ଚାହେଁ, କାରଣ ସେମାନେ ଡେଡିକେସନ୍ ରହିବ ଆଉ ସେମାନେ ଯେଉଁମାନେ ଶିଖୁଛନ୍ତି ଏବଂ ଯାହାର କଲଚର ଅଛି।
ଏଇ 13ଟି ଗୀତ ଭିତରୁ ଆପଣଙ୍କୁ କୋଉଟା ବହୁତ ଭଲ ଲାଗେ, ଭଲ ଲାଗିଛି, ଆମକୁ ଶୁଣେଇ ପାରିବେ? ଯୋଉଟା ରିଲିଜ୍ ଆପଣଙ୍କର ହେଇଛି, କାହିଁକିନା ତା ଭିତରୁ କିଛି କିଛି ରିଲିଜ୍ ହେଇଛି ଆପଣଙ୍କର।
ତା ଭିତରେ ହଠାତ୍ ମନ ଭିତରେ ମନେ ପଡ଼ି ଦେଖ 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 ସେଇଟା ଅଛି। ତାପରେ ରୁକ୍ମିଣୀଙ୍କର ଗୋଟେ ମୁଁ ସୁନା ଖଡ଼ିକା ଗୋଟେ ଅଛି, ଜଗନ୍ନାଥଙ୍କ ଯେଉଁ କହୁଛନ୍ତି ଗୋଟେ ଆମର ରାଜା, ତାଙ୍କର ଗୋଟେ ଗୀତ ଅଛି ସୁନା ଖଡ଼ିକା ଗୀତ। ମୋର ଆକ୍ଚୁଆଲି ଗୀତଟା ହଠାତ୍
ଆପଣଙ୍କ ଗୀତ ଆପଣ କେବେ ଗାଇଛନ୍ତି?
ମୁଁ ଗାଇବା ପାଇଁ ମୋତେ ମୋର ଯିଏ ଆରେଞ୍ଜ କରୁଛି, ପ୍ରୋଗ୍ରାମ କରୁଛି, ମୋତେ 10 ଥର ଖଣ୍ଡେ ଲଗେଇଲାଣି। ଏବେ ଆପଣ ଗାଆନ୍ତୁ ଗାଆନ୍ତୁ, ଗୋଟେ ଗୀତ ମୁଁ ମୋ ପାଇଁ କରିଥିଲି, ତାକୁ ପୁଣି ଲାଷ୍ଟକୁ ବଙ୍କି ମୁଁ ଦେଇଦେଲି।
କିନ୍ତୁ ସାର୍, କେବେ ଏମିତି ଆପଣ ଅନୁଭବ କରିଛନ୍ତି ଗୀତ ଲେଖିବା, କମ୍ପୋଜ କରିବା ନିଶାରେ ଆପଣ ଛୋଟବେଳରୁ ଯେଉଁ ଆପଣ ଆରମ୍ଭ କରିଥିଲେ ଯେଉଁ ପ୍ରୟାସଟି, ଗୀତ ବି ଶିଖୁଥିଲେ ଗୋଟେ ଭଲ କଣ୍ଠଶିଳ୍ପୀ ହେବା ପାଇଁ, ସେଇଟା ସେ ସ୍ୱପ୍ନଟା ଟିକେ ଅଧୁରା ରହିଯାଇଛି?
ହଁ, ଅଧୁରା ରହିଗଲା। ମୋର ତାଳ କଟିଲା। ଆକ୍ଚୁଆଲି ମୋତେ ଲାଜ ମାଇଲା, ମୋର ତାଳ କଟିବ। ଦେଖନ୍ତୁ, ମୋର ଗୋଟେ ବଢ଼ିଆ ନରେନ୍ଦ୍ର କୁମାର ଗାଇଛନ୍ତି ସେ ଗୀତଟି ମୋର। ସେ ଗୀତଟା ଆମେ ଗୋଟେ ସଞ୍ଜୀବ ବୋଲି ଗୋଟେ ପିଲା, ସିଏ ତାକୁ ମ୍ୟୁଜିକ୍ କମ୍ପୋଜ ଦେଉଥିଲେ। ସେ ଚୌଦ୍ୱାର ମିଶାଲ ଅଫିସ୍ ଥାଏ, ଭଲ ସେ କିବୋର୍ଡ଼ ବଜାଏ। ତାକୁ ଡାକିଲି, ତାକୁ ଖୋଜିବାକୁ ଯାଇଥିଲୁ। ତା ଗାଁକୁ ଲଞ୍ଚ ଥାଏ, ଗୋଟେ ଘଣ୍ଟାଏ ମୋର ଥାଏ ଲଞ୍ଚ ବ୍ରେକ୍। ତା ଘର ଶାଳଗାଁ ପାଖରେ। ସେ କଳା ଦେଖିବାକୁ ସେଇଠୁ ଗୋଟେ ଗୀତ ଆସିଲା ଏବଂ ସେ ସ୍ୱରଟା ମଧ୍ୟ ମୋର ଟ୍ୟୁନ୍ ଆସିଥିଲା। ତାକୁ ସେ ଗୀତ ଥିଲା, ଏତେ କଳା ଆଉ କିଏ ସେ ହେବ ରେ ହେବ, ପଲକରେ ରହି ଝଟକୁଥିବ। ତାକୁ ଗୋଟେ ଚା ଦୋକାନ ଅପେକ୍ଷା କରିଥାଉ, ସେ ଆସିବ। ଯେଉଁମାନେ କଳା ଲୋକ ଆସୁଛନ୍ତି, କହିଲେ ଏଇ ଆଇଲା କି, ଏ ଆଇଲା କି, ଦେଖିଲେ ସେ ନୁହେଁ।
ମୁଁ ତାପରେ ଯେତେବେଳେ ସିଏ ଆସିଲା, ମୁଁ କହିଲି ଏତେ କଳା ଆଉ କିଏ ହେବ ଯେ ଆଖି ଭିତରେ ଝଟକୁ ଥିବ। ତେଣୁ ସେ ଲାଇନ୍ଟା ଆସିଲା, ସେଇ ଲାଇନ୍ଟା ରହିଲା ଏବଂ ତାପରେ ସେ ଆସିଲେ, ଆମେ ରାତିରେ ବସିକିରି ସେ ଗୀତକୁ କମ୍ପ୍ଲିଟ୍ କଲି ଏବଂ ସ୍ୱର ଯେଉଁଠି ମଦର ଟ୍ୟୁନ୍ କରିଥିଲା ସେଇଟା ସେ କଲେ ସେଇଟା ରହିବ। ସେଠି ଆଉ ଗୋଟେ ଗୀତ ଥିଲା, ମୁଁ କହିଲି ଏତେ କାମ କରୁଛି, ଆମକୁ ତ କିଛି ପାରିଶ୍ରମିକ ମିଳୁନି, କିଛି ନାହିଁ, କ'ଣ କରିବା? ସେଠି ମୋର ଗୋଟେ ପୁଣି ମନକୁ ଆସିଥିଲା, ତୁମ କାମ କରି ପେଟ ନ ପୁରିଲେ କାହା ଦୁଆରକୁ ଯିବି ହୋ ଜଗା ଶାନ୍ତି, ଏ ବଡ଼ ଘର ବଡ଼ ଗୁମର କଥା, ଏ ବଡ଼ ଘର ବଡ଼ ଗୁମର କଥା, ମୁଁ କାହା ଆଗେ ବଖାଣିବି ହୋ ଜଗା ଶାନ୍ତେ।
କେଉଁ ବିଷୟକୁ ନେଇକି ଲେଖିଥିଲେ ଆପଣ, କେଉଁ ସ୍ଥିତିରେ ଏ ଗୀତଟିକୁ ଲେଖିଥିଲେ?
ଏଇଟା ବୋଧେ ପାଖାପାଖି ବହୁତ ପୁରୁଣା ଗୀତ ଥିଲା। ଯେତେବେଳେ ପୁରୀ ଯାଏ ମୁଁ ଦେଖିଲେ ବିଭୋର ହେଇଯାଏ। ଏଇ ଗୀତଟା ମୋ ଡାଏରୀରେ ଥିଲା। ଶରତଚନ୍ଦ୍ର 94 ମସିହାରେ ଏ ଗୀତଟାକୁ ସେ କମ୍ପୋଜ କରିଥିଲେ ଏବଂ ଏଥିରେ ବୋଧେ 4 ଜଣ ନୂଆ ପିଲା ଆସିଥିଲେ, ଅନୁଷା ନାଥ, ଆଉ ତାପରେ ଦେବୀତୋଷ ଆଚାର୍ଯ୍ୟ, ଡକ୍ଟର ଦେବୀତୋଷ ଆଚାର୍ଯ୍ୟ, ଅନୁପମା ନନ୍ଦ, ତାଙ୍କର ବି ଗୁଡ଼ିଏ 4ଟା ଖଣ୍ଡେ ଗୀତ। ଏଇ ଶରତଚନ୍ଦ୍ର ଦେଖିଲେ ବହୁତ ବଢ଼ିଆ ହେଇଛି। ଆଉ ମୁଁ କେବେ ଲେଖିଥିଲି ଏଟାକୁ, ମୁଁ ବୋଧେ କହିଲି ମୁଁ ଜାଣିପାରୁନି, ବୋଧେ ଏଇଟା ବୋଧେ ପୁରୀ ଯାଇଥିଲି, ବୋଧେ ସେଇ ରଥଯାତ୍ରା ଗୋଟେ ପିଲାଦିନରୁ ଯାଇଥିଲି। ଆକ୍ଚୁଆଲି ମୋର ସ୍କଲାରସିପ୍ ପାଇଥିଲି, କ୍ଲାସ୍ 9th ବୋଧେ ହେବ, ଛୁଟି ଥାଏ। ସେ ଆରତୀର ପ୍ରଡ୍ୟୁସର ମୋ ସାଙ୍ଗର ଭାଇ ହେବେ ନଗେନ ସାହୁ, ସେ ସବୁ 4 ଜଣ ପିଲା କହିଲେ, ମୁଁ ନୂଆ ନୂଆ ସାଇକେଲ ଶିଖିଥାଏ, ସାଇକେଲରେ ପୁରୀ ପଳେଇଲୁ। ପୁରୀ ପୁରୀ ବହୁତ ଟାୟାର୍ଡ଼ ହେଇଗଲି। ତାପରେ ଯେଉଁ କ୍ଳାନ୍ତ ହୋଇଯାଇଥିଲି, ସେଇ କ୍ଳାନ୍ତ ବେଳରେ ବୋଧେ ଏଇଟା ମାନେ 73 74 ମସିହା କି 75 ମସିହା ପାଖାପାଖି ଗୀତ ହେବ, ଆଉ ପୂର୍ବରୁ ହେବ।
ସେବେ ଲେଖିଥିଲେ, କିନ୍ତୁ ତାପରେ
94ରେ ହେଲା ଏଇଟା ରେକର୍ଡ଼। ଏବେ ବହୁତ ଗୀତ, ପୁରୁଣା ଗୀତ ଏବେ ରେକର୍ଡ଼ କରୁଛି ମୁଁ ଆସ୍ତେ ଆସ୍ତେ। ଏବେ ବହି ତ ଗୋଟେ ଛପେଇଛି, କେହି ଜଣେ ଗୋଟେ ଥିଲେ, ଏବେ ଆଉ 3ଟା 4ଟା ବହି ଅଲରେଡ଼ି DTP release ହେବାର ଅଛି। ଆଉ ସେଇ ଗୀତକୁ ସରୋଜ ଦେଖିଲେ କହିଲେ ଭାରି ବଢ଼ିଆ ଲାଗୁଛି ଏବଂ ସରୋଜ କରିଥିଲେ। ଏବେ ତ ବଙ୍କିମାଟି ତ ଆଗରୁ।
ସାର୍, ଏବେ ବି ଆପଣଙ୍କ ପାଖରେ ଆହୁରି ଏମିତି କେତେ ଗୀତ ସାର୍ ପଡ଼ିକି ରହିଛି ଯୋଉଟା ଆପଣ ଧୀରେ ଧୀରେ ତାକୁ ଉଠେଇବାକୁ ଚାହୁଁଛନ୍ତି?
କହୁଛି ମୁଁ ଗଣିନି, ପାଖାପାଖି ବହୁତ ହେବ, କାରଣ 74 ମସିହାରେ ବୋଧେ ଡାଏରୀ ଭର୍ତ୍ତି ହେଇଛି, ଖାତା ଡାଏରୀ।
ସାର୍, ଆପଣ ସେତେବେଳେ ଯେତେବେଳେ ଗୀତ ଲେଖୁଥିଲେ କ୍ୟାସେଟ୍ ଓନ୍ଲି ଥିଲା, ସେତେବେଳେ କ୍ୟାସେଟ୍ ରେକର୍ଡ଼ିଂ ହେଉଥିଲା। ଏବେ ପ୍ଲାଟଫର୍ମର ବହୁତ ଆସିଗଲାଣି ଏବଂ ସେଇଥିରେ ଆପଣ ଗୀତ ଗୁଡ଼ିକ ରିଲିଜ୍ ବି କରିପାରିବେ, ଦର୍ଶକଙ୍କ ସହିତ ଯୋଡ଼ି ହେଇପାରିବେ, ଆପଣଙ୍କର ଯେଉଁମାନେ ଅଡ଼ିଏନ୍ସ ଥିବେ।
ୟୁଟ୍ୟୁବ୍
ତ ତାକୁ କିଭଳି ଆପଣ ୟୁଜ୍ କରୁଛନ୍ତି? କାହିଁକିନା ଆପଣ ଗୋଟେ ନୂଆ ଚ୍ୟାନେଲ୍ କରିଛନ୍ତି, ତା ଦେହରେ କେମିତି ଗୀତ ସବୁ?
ଏଇ 2 ବର୍ଷ 3 ବର୍ଷ ହେଲା କଲି। ତା ଆଗରୁ ମୁଁ କହୁଥିଲି ଯେଉଁ ସିଡ଼ି ସିନେମାଟା କରିଥିଲି, ସେ ମୃଦୁମଳ ମହାପାତ୍ର ନେଇକି ତାଙ୍କ ଚ୍ୟାନେଲ୍ କରିଛନ୍ତି, ଶେଷ ହେବ ତିନି ପାଦ କଳି। ସିଏ ଗୋଟେ ଇଭେଣ୍ଟକୁ ନେଇ କରିଥିଲେ। ଆକ୍ଚୁଆଲି ସେ କାହାଣୀଟି ଗୀତ ଆକ୍ଚୁଆଲି ଭଜନ କରାହେଇଥିଲା। ଭଜନ କରୁ କରୁ ସେ ଗୀତକୁ ମୁଁ କହିଲି ଆକ୍ଚୁଆଲି ଭିଜୁଆଲ୍ କରୁ କରୁ ସେଟା ଅନ୍ ଫ୍ଲୋରରେ ଡାଇଲଗ୍ ଲେଖୁ ଅଶ୍ରୁ ଭାଇ ଥିଲେ, ଅଶ୍ରୁମୋଚନ ଆଉ ସାତକୀ ମିଶ୍ର, ବିନାୟକ ମିଶ୍ର କିଛି ସମୟ ଆସି ରୋଲ୍ କରିଥିଲେ, ତାଙ୍କ ଟାଇମ୍ ସରିଲାଣି ଦେଇପାରିଲିନି। ସେଇଠି ଅନ୍ୟ ଡାଇଲଗ୍ ଲେଖୁ ସେ ଗୋଟେ ସିନେମା ହେଇଗଲା, 3 ଘଣ୍ଟା ସିନେମା ହେଲା, ତ ଏଡ଼ିଟିଂ କରି 2.5 ଘଣ୍ଟା ରଖିଲୁ। ଏବଂ ସେଇଠି ମୋତେ ସେ ଡାକୁଥିଲେ ସବୁ ସିନେମା ଫିନେମା, ମୁଁ କହିଲି ମୁଁ ଯାଇପାରିବିନି ଏଇସବୁ କଥା।
କିନ୍ତୁ ସାର୍, ଟେକ୍ନିକାଲି ଆମେ ଏବେ କେତେ ଡେଭଲପ୍ କଲେଣି, କ୍ୟାସେଟ୍ ଜମାନାରୁ ଆପଣ କାମ କରିକି ଆସିଲେଣି, ଏବେକା ଡେଟ୍ରେ ମଧ୍ୟ ଆପଣ ଦେଖୁଛନ୍ତି କେମିତି ରେକର୍ଡ଼ିଂ ହେଉଛି। ଏବେ ଆଗରୁ କ'ଣ ହେଉଥିଲା ନା, ଯଦି ଡୁଏଟ୍ ଗାଉଛନ୍ତି ମାନେ ମିଶିକି ଆପଣ ଗାଇବାକୁ ପଡ଼ୁଥିଲା। ଏବେ ଯିଏ ପ୍ରଥମେ ଗାଉଛନ୍ତି ତାପରେ ମଧ୍ୟ ଆମେ ଆଉ ଜଣଙ୍କୁ ନେଇକି ମଧ୍ୟ ରେକର୍ଡ଼ିଂ କରିପାରୁଛେ, ପରେ ତାକୁ ଆମେ କମ୍ପୋଜ କରିପାରୁଛେ। କିନ୍ତୁ ଏବେ ସାର୍ ଯେଉଁ ଟେକ୍ନିକାଲି କେତେ ଆମେ ଡେଭଲପ୍ ଦେଖୁଛନ୍ତି ଆପଣ?
ଏବେ ଟେକ୍ନିକାଲି ଏତେ ଡେଭଲପ୍ ହେଇଯାଇଛି, ଗୋଟେ ନନ୍ ସିଙ୍ଗର ମଧ୍ୟ ସିଙ୍ଗର ହେଇଯିବ। କାରଣ ମୋର ଯେତେବେଳେ ଆମେ ଯେଉଁ ଆକାଶବାଣୀ ରାଇଟର, ତ ଆମେ ଆକାଶବାଣୀ ଯେତେବେଳେ ଗୀତ ଯାଏ, ଯେଉଁ ସିଙ୍ଗର ଯାଉଥିଲେ 2 ଦିନ ରିହର୍ସାଲ୍ ଦେଉଥିଲେ ଏବଂ ଆଟ୍ ଏ ଟାଇମ୍ 10ଟା 12ଟା ହ୍ୟାଣ୍ଡସ୍ ବସିଥିବେ, ସେ ସ୍ୱର ତାଳ ଲୟ ତିନିଟା ଏକ, ହୁଏତ ତାଙ୍କ ଟିମ୍ବର ସେମାନେ ବହୁତ ଭଲ ଗାଉଥିଲେ। ଏବେ ସେମିତି ସିଙ୍ଗର ବହୁତ କମ୍ ଅଛନ୍ତି, ଭଲ ଟିମ୍ବର ଅଛି, ଲୋକ ଅଡ଼ିଏନ୍ସ ଲାଇକ୍ କରୁଛନ୍ତି, କିନ୍ତୁ ଯଦି ଲାଇଭ୍ କୁହାଯିବ ଗାଇବା ପାଇଁ ଗାଇପାରିବେ ନାହିଁ। ସେଇଥିପାଇଁ ତ ମୋତେ ଯେଉଁ କହୁନାହାନ୍ତି ମୁଁ ଗାଇପାରୁଛି, କିନ୍ତୁ ଗାଇପାରିବିନି, କାରଣ ମୋ ତାଳ କଟିଯିବ, ମୋର ଟିମ୍ବର ଭଲ ଥାଇପାରେ। ଏବେ ସେଇଥିପାଇଁ ମୋତେ କହୁଛି ଏବେ ତ ବଢ଼ିଆ ହେଲାଣି ଟେକ୍ନୋଲୋଜି, ଗାଇ ପକାନ୍ତୁ। ମୁଁ କହିଲି ନାଇଁ ନାଇଁ, ଏଇ ବୟସରେ ମୋ 62 ବର୍ଷ ହେଲାଣି, ମୋର ଆଉ ଗାଇବାର ଇଚ୍ଛା ନାହିଁ। ମୋର ଗୋଟେ ସବୁ ଷ୍ଟେଜ୍ରେ ଗୋଟେ ଗୀତ ଗାଏ, ସେଇ ଗୀତକୁ ଖୋକା ଭାଇ ଥରେ ଆମେ 99 ମସିହାରେ ଗୋଟେ ଫେରୁଥିଲୁ ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମ୍ ସାରିକି ଲିଙ୍ଗରାଜଙ୍କ ଇଏରୁ, ସେ ମୋ ଗାଡ଼ି ସେମାନେ ଆସିଲେ, ଆମେ ଗୋଟେ ଆମର ପଙ୍କଜ ଜାଲଙ୍କ ଘରେ ରହିଲୁ। ମୋ ଡାଏରୀଟା, ଏଇ ଡାଏରୀଟା ଥାଏ, ଡାଏରୀ ଗୋଟେ ଗୀତ ଥିଲା, ସେ ଗୀତଟି ମୁଁ ସବୁ ପ୍ରାୟ କବି ସମ୍ମିଳନୀ ଯେଉଁଠି ଯାଏ ସେଇଟା ଆବୃତ୍ତି କରେ। ସେ ଗୀତଟି ଜଗଜୀବନ ପଣ୍ଡା ଗାଇଛି, ମୋ ୟୁଟ୍ୟୁବରେ ଅଛି, ଶେଷ ଇଚ୍ଛା ପ୍ରିୟ ପରିଜନ। ମୁଁ ସେଇଟା ଗୋଟେ ଗାଡ଼ିକି ଆପଣଙ୍କୁ ଶୁଣେଇଦେବି। ସେଇଟା ମୋର ଭାରି ପ୍ରିୟ ଗୀତ ଏବଂ ମୋର ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମେ ଏଇ ଜନ୍ମ ନେଇଛେ ବା ଏ ଗୋଟେ ପବିତ୍ର ଦେହ ଆସିଛି, ଏ ଦେହ ଗଲା ପରେ ଏମିତି କିଛି କରିବା ପୁଣି ଆଉ ଥରେ ଗୋଟେ ଆଉ କ'ଣ ପବିତ୍ର ହେବ, ସେଇଆକୁ ନେଇ କନସେପ୍ଟ ନେଇ ଗୀତ ଥିଲା ତୁଳସୀକୁ ନେଇକରି। ଖୋକା ଭାଇ ଭାରି ଗୋଟେ ମୁଁ ବାଡ଼ି କରିଥିଲି, ତାକୁ ସେ କହିଲେ ବାରିରେ ପକେଇକି ରଖିଦେବୁ, ଡାଇରେକ୍ଟ ଗୋଟେ କହିଲେ ଏଇଟା କରିବୁ, କିନ୍ତୁ ମୋ ଦୁର୍ଭାଗ୍ୟ ସେ ତାପରେ ଚାଲିଗଲେ। ସେ ଗୀତଟି ଥିଲା ଏମିତି, ଆଉ ଜଗଜୀବନ ପଣ୍ଡା ଗାଇଛି। ବନ୍ଧୁ ପରିବାର ମୋ ପ୍ରିୟ ପରିଜନ, ରଖିବ ମୋ ଛୋଟ କଥା ଲୋ, ମରିବି ଯେଦିନ, ମରିବି ଯେଦିନ, ଯେବେ ମୋ ଜୁଇ ଜଳିବ, ଏ ଦେହ ପାଉଁଶ ହେବ, ସେ ପାଉଁଶ ନେଇ ବାରିରେ ପକେଇ ବିଞ୍ଚି ଦେବ ତା ଉପରେ ଲୋ ତୁଳସୀ ବିହନ, ତୁଳସୀ ବିହନ। ତାପରେ ତୁଳସୀ ପୁଛି କ'ଣ ଦୁଇ ପତ୍ର ତାର ବାସ ହେଇଯିବ, ସେ ବଦଳିଯିବ ତା ଚେହେରା। ପତ୍ରକୁ ଫୁଲ ତଳକୁ ମାଳା ଗୁନ୍ଥି ଦେଲେ ତାକୁ ଜଗନ୍ନାଥ ଲାଗିବେ। ଯେତେବେଳେ ଶୁଖିଯିବ ତାକୁ ମାଳା କଲେ ଭକ୍ତମାନେ ଗଡ଼େଇବେ। ପୁରା ଦୁଇଟି ଅନ୍ତରରେ କରାହେଇଥିଲା ସେ ସୁନ୍ଦର ଗୀତ। ସେ ବୋଧେ ବହୁତ ମୋତେ ତା ପାଇଁ ଫୋନ୍ ଆସିଛି। ଯେତେବେଳେ ଜଗଜୀବନ ଗାଇଲା, ଏତେ ସୁନ୍ଦର ଭାବରେ ସେ ଏତେ ଫୁଟେଇକିରି ଡିଭୋସନାଲ୍ ତାକୁ ଏତେ ଭାବରେ ଗାଇଥିଲା। ନୂଆ ପିଲା ଜଣେ ଏତେ ବଢ଼ିଆ ଗାଇଛି, ମାନେ ଆଉ କଳ୍ପନା ବାହାରେ। ସେଇଟା ଖୋକା ଭାଇ ଗାଇବାର ଥିଲା, କିନ୍ତୁ ମୋର ଦୁର୍ଭାଗ୍ୟ ସେ ଚାଲିଗଲେ, ମୁଁ ହେଇପାରିଲାନି। ସେ କହିଥିଲେ ଏଇଟା ମୁଁ ଗାଇବି। ମୋର ଦୁର୍ଭାଗ୍ୟ, ମୁଁ ତାଙ୍କ ସାଙ୍ଗରେ କାମ କରିପାରିଲିନି।
ସାର୍, ଗୋଟେ ଗୀତ ଥିଲା, ଗୁଡ଼ାଏ ଲାଙ୍ଗୁଏଜରେ ମଧ୍ୟ ସେ ଗୀତ ଆସିଥିଲା, ଆପଣ ତାର ଓଡ଼ିଆ ଲେଖାକୁ ମଧ୍ୟ ସାର୍ ଲେଖିଥିଲେ। କେମିତି ସାର୍ ସେ ଲେଖାକୁ ନେଇ?
ସେ ଜଷ୍ଟ ବର୍ଷେ 2 ବର୍ଷ 3 ବର୍ଷ ପୂର୍ବରୁ ବୋଧେ ହେବ, ବମ୍ବେରେ ବଙ୍କିମ ପଣ୍ଡେଲି ବୋଲି ଗୋଟେ ଆମର ଓଡ଼ିଆ ପିଲା ବହୁତ ଭଲ ଷ୍ଟେଜ୍ ଶୋ କରେ, ସିଙ୍ଗର ଥାଏ। ସେ କହିଲା, ଅଙ୍କଲ, ଆଉ ମୁଁ ଦେଖିନି ଫିଜିକାଲି, ଆମେ ଦେଖା ଦେଖି ହେଇନୁ, ବଟ୍ ମୋତେ ମୋର ବହୁତ ଫଲୋଅର୍ସ ଥାନ୍ତି, ମୁଁ ଫେସବୁକ୍ରେ ଗୀତ ଛାଡ଼େ। ସେ କେମିତି ଭାବିଲା କେଜାଣି, ଏବଂ ସେ ତାଙ୍କର ପ୍ରଡ୍ୟୁସର ଥିଲେ ବାଙ୍ଗାଲୋରରେ ଜଣେ, ଆଲିଭ୍ ଇଣ୍ଡିଆର ଜଣେ ପ୍ରଡ୍ୟୁସର ଥିଲେ। ସିଏ ମୋତେ ଗୋଟେ କହିଲେ, ଅଙ୍କଲ, ଗୋଟେ ଟ୍ୟୁନ୍ ଅଛି ଆଉ ସେଇଟା 26ଟା ଲାଙ୍ଗୁଏଜରେ ହେବ ଅଲ୍ ଇଣ୍ଡିଆ ବେସିସ୍ରେ। ସେ ଗୋଟେ ତ ଶୋ କରିବାକୁ ଚାହୁଁଥିଲେ ପୁରା ବେସିସ୍ କରି, ଆଉ ଓଡ଼ିଆ ଗୀତଟା ଆପଣ ଲେଖିଦେବେ ଟିକେ। ମୁଁ କହିଲି, ମୁଁ ପାରିବି କି ତ? ନା, ହଁ, ଆପଣ ପାରିବେ, ନିଶ୍ଚିନ୍ତ ପାରିବେ। ମୁଁ କହିଲି, ମୋତେ ଦେଖିଲେ କେମିତି କନଫିଡେନ୍ସ କରୁଛ? ସେ ଗୀତ ଲାଇନ୍ ଗୁଡ଼ା ମୋତେ ଟ୍ରାକ୍ଟା ପଠାଇଲା ଏବଂ ଅନ୍ the ବୋଧେ ସେଇ ରାତିରେ ଆମେ 12ଟା ବେଳେ ବସିଲୁ, ରାତି 2ଟା ବେଳେ ସରିଲା। ସରିଲା ପରେ ସେ ପ୍ରଡ୍ୟୁସର ପଠାଇଲେ ଏବଂ ସେଇଟା ଓକେ ହେଲା। ଏବଂ ସେ ଆସିଲା ବମ୍ବେରୁ, ମୁଁ ଗଲି କଟକରୁ। ଆମେ ଦୁଇ ଜଣ ଯାକ ଯାଇ ଗୋଟେ ସମୟରେ ଆମେ ଏୟାରପୋର୍ଟ ପହଞ୍ଚିଲୁ ଏବଂ ପ୍ରଡ୍ୟୁସର ଗଲୁ। ସେ ଗାଇଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୃଷ୍ଣା ବେଉରାଙ୍କୁ କଣ୍ଠରେ ତାକୁ ଗାଇଦେଲେ ଏବଂ ସେ ବହୁତ ଭଲ ବି ହେଉଥିଲା। ଓଡ଼ିଆ ମାନେ ସେଇ ଯେଉଁ ଲାଙ୍ଗୁଏଜରେ କରିଥିଲେ, 26ଟା ଲାଙ୍ଗୁଏଜରେ, ସେଥିରେ ଉତ୍ସାହ ଗାଇଛନ୍ତି ବହୁତ ସବୁ ଲାଙ୍ଗୁଏଜରେ, ପୁରା ଭାରତର ସବୁ ଭାଷାରେ। ସଂସ୍କୃତ ଅଛି, ଇଂଲିଶ ଅଛି, ତା ସାଙ୍ଗରେ ଭାରତୀୟ ଭାଷା, ସଂସ୍କୃତ ଭାରତୀୟ ଭାଷା, ତା ସାଙ୍ଗରେ ଇଂରାଜୀ ଗୋଟେ ଭାଷା ଅଛି, ଆଉ ବାକି ସବୁ ଭାଷାର ଅଛି, ଆଞ୍ଚଳିକ ଭାଷା, ଆସାମୀ, ଭୋଜପୁରୀ, ମାରୱାଡ଼ି।
ସାର୍, ଆପଣ ଏତେ ଗୀତ ଲେଖିଛନ୍ତି, ଆଉ ଇଚ୍ଛା କ'ଣ ରହିଛି ଆପଣଙ୍କର?
ମୋର ଆକ୍ଚୁଆଲି ଗୋଟେ ସ୍କ୍ରିପ୍ଟ ଲେଖ, ମୋର ସିନେମା କରିବା ଭାରି ଇଚ୍ଛା ଥିଲା। ଆଜି ଗୋଟେ ସ୍କ୍ରିପ୍ଟ ଲେଖୁଥିଲି, ଡ୍ରାମାଟା ହେଇପାରୁନି ମୋର, କାରଣ ପ୍ରଡ୍ୟୁସର ତ ମିଳିବା ଭାରି କଷ୍ଟ ଏବଂ ଆଜିକାଲି ତାର ପ୍ରଫିଟ୍ ନାହିଁ, କିଏ କରିବେନି, କାହିଁକି କାହା ପଇସା ନଷ୍ଟ କରିବ? ଆଉ ଏମିତି ବଞ୍ଚିଥିବା ଯାଏ ଲେଖୁଥିବି, ଲେଖି ଲେଖି।
ସାର୍, କ'ଣ ବାର୍ତ୍ତା ଦେବେ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ଗୀତିକାର ହେବାକୁ ବହୁତ ସ୍ୱପ୍ନ ରଖିଛନ୍ତି, ଇଚ୍ଛା ବି ସେମାନଙ୍କର ଅଛି?
ପ୍ରଥମ କଥା ହେଲା, ମୋ ଭାଷା ଗୋଟେ ଓଡ଼ିଆ, ଗୋଟେ ଶାସ୍ତ୍ରୀୟ ଭାଷା ଓଡ଼ିଆ। ଗୋଟେ ଗୋଟେ ଶବ୍ଦରେ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଆମେ ବିଲାତି ବାଇଗଣ କହୁଛୁ, ଟମାଟୋ କହୁଛୁ, ତାହେଲେ ପାତଲ ଘଣ୍ଟା ଅଛି, ସମ୍ବଲପୁର ଲୋକ କୁହନ୍ତି। ମୋ ଭାଷାରେ ଏତେ ଉନ୍ନତ ଶବ୍ଦ ଅଛି।
ରଖିବାକୁ ପଡ଼ିବ।
ହଁ, ଆମ ଭାଷାରେ ଗୀତ କଲେ କିଛି ଅସୁବିଧା ହେବନି। ମୁଁ ଟିକେ ଦେଖନ୍ତୁ, ଗୋଟେ ସନେଟ୍ ଲେଖିଥିଲି ଏଠି। କୋଟି କମକରା ଝୋଟି ପକା ଘର, ଜେରାଇଜ ଶୋଭା ଶିରୀ, ସେରାଇଜେ ମୋର, ସେରାଇଜ ମୋର ଉତ୍କଳ ଜନନୀ ବିଶ୍ୱର କନକପୁରୀ। ଖାଣ୍ଟି ଓଡ଼ିଆ ଶବ୍ଦ।
ଖୁବ୍ ସୁନ୍ଦର।
ଯେଉଁ ଗାଁର ପ୍ରତି ଘରେ ଝୋଟି ପଡ଼ିଥାଏ। ଏ ଜାତି କଳାରୁ କଳଙ୍କକୁ କାଢ଼ି ଦାରୁରେ ଗଢ଼ିଛି ଦିଅଁ। କଳାରୁ କଳଙ୍କ କାଢ଼ିକି, ଆମର ଜଗନ୍ନାଥଙ୍କ କଳା, କଳାରୁ କଳଙ୍କ କାଢ଼ି ସେ ଦାରୁ ଦିଅଁ ହେଇଛି। ଏ ଜାତି ଓଡ଼ିଶୀ ଗୀତ ଗୋବିନ୍ଦରେ ସୃଷ୍ଟି ସଙ୍ଗୀତମୟ।
ଖୁବ୍ ସୁନ୍ଦର ସାର୍। ତ ମୋଟାମୋଟି ଆମେ କହିପାରିବା, ଯେଉଁମାନେ ବି ଆସୁଛନ୍ତି ଆଗାମୀ ଦିନରେ, ସେମାନେ ଭାଷାରେ ମଧ୍ୟ ନିଜର ଦଖଲ ରଖିବାକୁ ପଡ଼ିବ, ସାଧନା ବି ଦରକାର।
କହିଲି ପୁରା।
ସାର୍, ସମୟ ଯେହେତୁ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି ଆମକୁ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ କାର୍ଯ୍ୟକ୍ରମ
ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ମୋ ଦୁଇ ଝିଅ, ମୋ ଝିଅ ଭଳି ମୋ ଝିଅମାନଙ୍କୁ ଧନ୍ୟବାଦ ଏବଂ ସାରା ଓଡ଼ିଶାର ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ। ମୋ ଭଳି ଜଣେ ଅଧମ ଅବୋଧ, ମୁଁ ଆକ୍ଚୁଆଲି କିଛି ଜାଣିନି, ମୁଁ ଜଷ୍ଟ ପ୍ରଥମ ପାହାଚରେ ଅଛି, ଗୀତ ଲେଖିବାକୁ ଚେଷ୍ଟା କରୁଛି। ସେ 3000 ଗୀତର କିଛି ମୂଲ୍ୟ ନାହିଁ। କେଉଁ ଦିନ ଯଦି କାହାର ଶ୍ରଦ୍ଧା ହେଇଥାଏ, ସପରେ ମୋତେ ବହୁତ ଭଲ ପାଉଥାନ୍ତୁ, କିଏ ଗାଳି ଦେଉଛି ଦଉ।
ବହୁତ ସୁନ୍ଦର ସାର୍, ଆପଣଙ୍କ ସହିତ ଆଜି ଆମେ କଥା ହେଇକି ବହୁତ ବହୁତ ଧନ୍ୟବାଦ ସାର୍।
ରହିଲି, ସମସ୍ତଙ୍କୁ ପ୍ରଣାମ କରୁଛି। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦା ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।